କରିବ ହରଣ ତୋ ପାପ ମରଣ ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟ। ଏ ବିଶ୍ୱ ଏଇଥିପାଇଁ ମଧୁମୟ, ଏ ବିଶ୍ୱ ଏଥିପାଇଁ ଆନନ୍ଦମୟ, ଏ ବିଶ୍ୱ ଏଥିପାଇଁ ସମ୍ପର୍କମୟ, ସବୁଥିରେ ଶବ୍ଦଟିଏ ଯୋଡ଼ି ହୋଇଥାଏ ବୋଲି। ଆତ୍ମା ସହିତ ଆତ୍ମାର ମିଳନ ଏଇଥିପାଇଁ ମହାର୍ଘ ଲାଗେ, ସେଥିରେ ଭାବଟିଏ ଯୋଡ଼ି ହୋଇଥାଏ ବୋଲି। ଏବଂ ଯେତେବେଳେ ମଣିଷ ଜୀବନରେ ସୃଷ୍ଟି ହୁଏ ନୂତନ ବ୍ୟାସ, ସେଇଠି ସୃଷ୍ଟି ହୁଏ ଶବ୍ଦ ସାହିତ୍ୟର ଉପନ୍ୟାସ। ଉପନ୍ୟାସର ପର୍ବକୁ, ଉପନ୍ୟାସର ଉତ୍ସବକୁ, ଉତ୍ସବର ରଚନାମାଳାକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମରେ ଶ୍ରୀରୂପା ପବ୍ଲିକେସନ, ଭବାନୀପାଟଣା, କଳାହାଣ୍ଡି ତରଫରୁ। ପ୍ରଣାମ କରୁଛୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ, ଯାହାଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ଆମେ ଗୋଟେ ପାଦ ଆଗକୁ ବଢ଼ିଛୁ। ପୁଣ୍ୟ ମାଟିକୁ, ଯେଉଁ ମାଟିରେ ସୃଷ୍ଟି ହୋଇଥିଲା ପ୍ରଥମ କବିତା, ଯେଉଁ ମାଟିରେ ସୃଷ୍ଟି ହୋଇଥିଲେ ପ୍ରଥମ କବି। ପ୍ରଣାମ କରୁଛୁ ବିଶ୍ୱର ତମାମ ସାରସ୍ୱତ ସ୍ରଷ୍ଟାଙ୍କୁ, ପ୍ରଣାମ କରୁଛୁ ବିଶ୍ୱର ତମାମ ଔପନ୍ୟାସିକଙ୍କୁ ଏବଂ ପ୍ରଣାମ କରୁଛୁ ସେଇ ଗୁରୁଜନଙ୍କୁ, ଯେଉଁମାନଙ୍କର ଆଶୀର୍ବାଦରେ ଯେଉଁମାନେ। ସମ୍ମାନାସ୍ପଦ ସୁକାନ୍ତ ସାହୁ କେବଳ ଗଳ୍ପ ସାହିତ୍ୟରେ ନିଜର ପରିଚୟ ଥାପି ନାହାନ୍ତି, ବରଂ ତମାମ ସଂଗଠନ ମାଧ୍ୟମରେ ପ୍ରତିଟି ହୃଦୟକୁ ଯୋଡ଼ିବାର ଯେଉଁ ନୂଆ ସୂତ୍ରଟିଏ ଖୋଲିଛନ୍ତି, ସେଇ ସୂତ୍ର ବଳରେ ଆଜି ଆମ ସମସ୍ତଙ୍କର ପ୍ରିୟ ମଣିଷ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଦେଖିଲେ ଆମେ କହୁ, ସାହିତ୍ୟ ଜଗତର ସେ ହେଉଛନ୍ତି ମହୁ, ପ୍ରିୟ ଗାଳ୍ପିକ ସୁକାନ୍ତ ସାହୁ। ପୁନଃ କରତାଳି ସହିତ ଆଜିର ସଭାମଞ୍ଚକୁ ଆମେ ସମ୍ମାନିତ କରିବା, ଅଭିନନ୍ଦନ ଜ୍ଞାପନ କରିବା। ମଞ୍ଚକୁ ବି ଆମନ୍ତ୍ରଣ କରିବୁ ସାକ୍ଷୀ ରହିବା ପାଇଁ। ଆଜି କାର୍ଯ୍ୟକ୍ରମରେ ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ, ସେଇ ଚରିତ୍ରଙ୍କୁ ଆମେ ସ୍ମରଣ କରିଛୁ, ଯେଉଁ ଚରିତ୍ରକୁ ଆମେ ଥରେ ନିବେଦନ କଲା ପରେ ହଁ କରି ସୁଦୂର କୋରାପୁଟରୁ ଛୁଟି ଆସିଛନ୍ତି। ଶାନ୍ତ ଶୀତଳ ବଳୟ ମଧ୍ୟରୁ କଳାହାଣ୍ଡିର ପ୍ରାଚୁର୍ଯ୍ୟର ମାଟିକୁ ସ୍ପର୍ଶ କରିଛନ୍ତି। ଓଠରେ ଚେନାଇ ହସ ଧରି ଏକାଧାରରେ ଜଣେ ଦକ୍ଷ ଅନୁବାଦକ, ଦକ୍ଷ ଔପନ୍ୟାସିକ, ସର୍ବୋପରି ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ପ୍ରିୟ ମଣିଷ ବିଜୟ କୁମାର ପ୍ରଧାନ କୋରାପୁଟ ମହାଭାଗଙ୍କୁ ନିବେଦନ କରୁଛୁ ମଞ୍ଚାସୀନ ହେବା ପାଇଁ। ସମ୍ମାନାସ୍ପଦ ବିଜୟ କୁମାର ପ୍ରଧାନ ଜଣେ କେବଳ ଅନୁବାଦକ ନୁହନ୍ତି, ଗାଳ୍ପିକ ନୁହନ୍ତି, ସରେ ମଣିଷ। କୋରାପୁଟରେ ସେ ନିଜର ସାହିତ୍ୟ ସାଧନା କଲେ ମଧ୍ୟ ସମଗ୍ର ଓଡ଼ିଆ ଭାଷା ଓ ସାହିତ୍ୟର ଥାଏ, ଯାହାଙ୍କର କଥାବାର୍ତ୍ତାରେ ସାଧାରଣତଃ ରାମାଙ୍କର ବାଣୀ ଥାଏ, ଯେ ପାଦରେ ଚାଲିଦେଲେ ସାଧାରଣତଃ ତୁମ ତୁମ ନାଦରେ। ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ କେବଳ ଜଣେ ନାଟ୍ୟକାର ନୁହନ୍ତି, ସର୍ବୋପରି ଜଣେ ଭଲ ବାଗ୍ମୀ। ତାଳି ସହିତ ତାଙ୍କୁ ସମ୍ମାନ ଦେବା ଶୁଭେଚ୍ଛା ଜ୍ଞାପନ କରିବା। ମଞ୍ଚକୁ ଆମନ୍ତ୍ରଣ କରିବୁ ସେଇ ଚମତ୍କାର ବ୍ୟକ୍ତିତ୍ୱଙ୍କୁ, ଯେ ଅଳ୍ପ ଅଳ୍ପ କବିତା ଭିତରେ ଅନେକ କଥା କହିପାରନ୍ତି, ଧାଡ଼ିକିଆ ଶବ୍ଦ ଭିତରେ ଅନେକ ମନ୍ତ୍ର ସେ ଉଚ୍ଚାରଣ କରିପାରନ୍ତି, ଅଳ୍ପରେ ସେ ସଂକଳ୍ପ ତିଆରି କରୁଥିବା ବିକଳ୍ପ ପୁରୁଷ ହେଉଛନ୍ତି ଆମ ସମସ୍ତଙ୍କର ସାହିତ୍ୟ ସାଥୀ ସମ୍ମାନାସ୍ପଦ ଅଧ୍ୟାପକ ରବି ଶତପଥୀ। ପୁରା ସମ୍ମାନାସ୍ପଦ ରବି ଶତପଥୀ କେବଳ ଜଣେ ସାହିତ୍ୟିକ ନୁହନ୍ତି, କେବଳ ଜଣେ ଅଧ୍ୟାପକ ନୁହନ୍ତି, ସର୍ବୋପରି କଳାହାଣ୍ଡି ମାଟିର ମଣିଷମାନଙ୍କୁ ଭଲ ପାଉଥିବା ପାଇଁ ନିଜ ପାଇଁ ଏକ ବିଶ୍ୱ ପାଲଟି ଯାଆନ୍ତି। ଆସନ୍ତୁ କଳାହାଣ୍ଡିଆ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଏବେ ସେଇ ବ୍ୟକ୍ତିତ୍ୱଙ୍କର ମଞ୍ଚକୁ ଡାକିବାର ପାଳି। ତାଙ୍କର ଏକାଧାରରେ ଯେଉଁ ସାଙ୍ଗୀତିକତା ଅଛି, ଯେଉଁ ଚାରିତ୍ରିକତା ଅଛି, ଗୋଟେ ପରେ ଗୋଟେ ଥାକ କଲେ ସେ ଓଡ଼ିଶାରେ ଜଣେ ଚର୍ଚ୍ଚିତ ନାଟ୍ୟକାର ହେଇପାରନ୍ତି, ଓଡ଼ିଶାରେ ଜଣେ ଚର୍ଚ୍ଚିତ ଗବେଷକ ହେଇପାରନ୍ତି, ଓଡ଼ିଶାରେ ଜଣେ ଚର୍ଚ୍ଚିତ ବାଗ୍ମୀ ହେଇପାରନ୍ତି। ସର୍ବୋପରି ନାଟ୍ୟ ନିର୍ଦ୍ଦେଶକ ସହ ଜଣେ ଅଧ୍ୟାପକ ଭାବେ ଭାଷା ସାହିତ୍ୟର ସମଗ୍ର ବିଭବ ଆତ୍ମସ୍ଥ କରିଥିବା କଳାହାଣ୍ଡିଆ ଅଭିଧାନର ପ୍ରଣେତା ସମ୍ମାନାସ୍ପଦ ଅଧ୍ୟାପକ ପରମେଶ୍ୱର ମଞ୍ଚକୁ ନିବେଦନ କରିବୁ ମଞ୍ଚାସୀନ ହେବା ଲାଗି। ନିଜ ପାଇଁ ନିଜର ପୃଥିବୀ ଭିତରେ ସେ ଆୟୁଷ୍ମାନ ଶବ୍ଦ ଚାଳନା କରୁଛନ୍ତି। ଘର ବାହାରେ ରହି, ଘର ଭିତରେ ରହି ଗଛମାନଙ୍କ ସହିତ କଥା ହେବା ବେଳେ ସେଠି ଯେଉଁ ଥାକ ଥାକ ଶବ୍ଦ ଥାପି ଦିଅନ୍ତି, ସେଠି ବେଳେବେଳେ ସାହିତ୍ୟ ମଞ୍ଚରେ ମଧ୍ୟ ହେଇଥାଏ। ଆଜି ଯେଉଁ ମହାନାୟିକାଙ୍କର ଉପନ୍ୟାସ ଆମ ପାଖକୁ ଆସିବାକୁ ଯାଉଛି, ଆମ ହାତରେ ନିବେଦିତ ହେବାକୁ ଯାଉଛି, ନୀରବ ନୀରବରେ ଶବ୍ଦ ସାଧନା କରୁଥିବା ଏହି ମହାଶୟ ହେଉଛନ୍ତି ସମ୍ମାନାସ୍ପଦ ହରିପ୍ରିୟା ଠାକୁର। ଆଜିର କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ଆଜିର କାର୍ଯ୍ୟକ୍ରମର ନାୟିକା, ନୀଳୋତ୍ପଳା ଉପନ୍ୟାସର ନାୟିକା। ନିବେଦନ କରୁଛୁ ମଞ୍ଚାସୀନ ହେବା ପାଇଁ।
ସେମାନେ ସବୁବେଳେ ଭାବନ୍ତି ଈଶ୍ୱର। ଏଥିପାଇଁ ପିଲାଙ୍କ ମୁହଁରେ ଗୋଟିଏ ନାଁ ଥାଏ ଆମ ଦିଦି, ହରିପ୍ରିୟା ଠାକୁର, ହରିପ୍ରିୟା ଠାକୁର, ହରିପ୍ରିୟା ଠାକୁର। ଖୁବ୍ କମ୍ ଲୋକ ଜାଣନ୍ତି ସେ ସାହିତ୍ୟ କରୁଥିଲେ ବୋଲି, ଖୁବ୍ କମ୍ ଲୋକ ଅନୁଭବ କରିଛନ୍ତି ତାଙ୍କର ଶବ୍ଦର ଚାତୁରୀ କେତେ ବୋଲି, ତାଙ୍କର ଶବ୍ଦର ଶକ୍ତି କେତେ ବୋଲି। ଆଜି ସେ ଶକ୍ତି, ସେ ଚାତୁରୀ ଏକାନ୍ତ କରତାଳି ସହିତ। ଏବେ ଲେଖିକାଙ୍କ ତରଫରୁ ନୀଳୋତ୍ପଳାର
ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ପ୍ରଭୁ ତୁମେ ଅଛ କେଉଁ ରୂପେ? ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ପ୍ରଭୁ ତୁମେ ଅଛ କେଉଁ ରୂପେ? ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ତୁଳସୀ ଚଉରା ସମୀପେ।
ଆଶୀର୍ବାଦକୁ ଆତ୍ମସ୍ଥ କରି କାର୍ଯ୍ୟକ୍ରମର ଆଉ ଗୋଟେ ପୃଷ୍ଠା ଆଡ଼କୁ ବଢ଼ୁଛୁ। କହନ୍ତି ମାଟି ଅତିଥି ଦେବ ଭବ। ଚର୍ଚ୍ଚିତ ଯୁବ ପ୍ରତିଭା କାଜଲ ମହାରଣା ଏବଂ ସାଥୀଙ୍କୁ ପ୍ରାରମ୍ଭିକ ଗୀତ ପରିବେଷଣ କରିବା ହେବେ।
ସିନ୍ଧୁ ବିଶ୍ୱ ଜୀବନ ହେ ତୁମ୍ଭ କରୁଣା ସିନ୍ଧୁ, ତୁମ୍ଭ କରୁଣା ସିନ୍ଧୁ। ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ସିନ୍ଧୁ ତବ କୃପା ବିନ୍ଦୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠେ ସେ ମାଳାର, କୋଟି କୋଟି ଗ୍ରହ କଣ୍ଠେ ସେ ମାଳାର, କେ ଜପି କରିବ ସାଧ୍ୟ, କେ ଜପି।
ଜୀବନ ହେ ସିନ୍ଧୁ ତବ କୃପା ବିନ୍ଦୁ। ମୋ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ମୋ କାର ମାତର ମୋର ନୁହେଁ ବୋଲି କହିବା ସିନ୍ଧୁ ତବ କୃପା ବିନ୍ଦୁ, ସିନ୍ଧୁ ତବ କୃପା ବିନ୍ଦୁ।
ସ୍ୱର ସତରେ ଥିଲା ଚମତ୍କାର। ତେଣୁ ସେମାନଙ୍କୁ ମଞ୍ଚ ତରଫରୁ ନମସ୍କାର ଏବଂ ନମସ୍କାର। ସେମାନଙ୍କର ଏ କଣ୍ଠର ସ୍ୱର ଆକାଶ ଛୁଆଁ ହଉ, ଆହୁରି ଲୋକାଦୃତ ହଉ, ମା ମାଣିକେଶ୍ୱରୀଙ୍କ ପାଖରେ ଏହି ପ୍ରାର୍ଥନା। ସତରେ ମନ୍ତ୍ରମୁଗ୍ଧ କରିଥିଲେ ଆପଣ ଦୁଇ ଜଣ। ଏବେ ଫେରିବା ସେ ବହୁ ପ୍ରତୀକ୍ଷିତର ପର୍ବକୁ, ଯେଉଁଠି ଆରମ୍ଭ ହୋଇଥିଲା ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମବାଣୀ। ସେଇ ଯାତ୍ରାରୁ ଏପର୍ଯ୍ୟନ୍ତ ଆମେ ଧୀରେ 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 ଗତି କରି ନୀଳୋତ୍ପଳା ପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ଉପନ୍ୟାସ ଜଗତର ଏଇ ଅମୃତ ଲଗ୍ନରେ ପୁନଃ ଆପଣ ସମସ୍ତଙ୍କୁ ସ୍ୱାଗତ କରି ଏବେ ଅଭ୍ୟାଗତ ବୃନ୍ଦକୁ ନିବେଦନ କରିବୁ, ନୀଳୋତ୍ପଳାକୁ ଏଥର ଲୋକାର୍ପିତ କରିବା ହେବେ, ସମାଜ ଆଡ଼କୁ ମୁହଁ କରିଦେବା ହେବେ, ହରିପ୍ରିୟା ଠାକୁରଙ୍କ ଠାରୁ ହାତରୁ ନେଇ ସମାଜ ହାତରେ ଥୋଇଦେବା ହେବେ। ଆରମ୍ଭ କରୁଛୁ ଏବେ ପୁସ୍ତକ ନୀଳୋତ୍ପଳାର ଲୋକାର୍ପଣ ପର୍ବ। ଏ ପର୍ବରେ ନୀଳୋତ୍ପଳା ଏବେ ଆମ ସମସ୍ତଙ୍କର ହେଇସାରିଛି। ନୀଳୋତ୍ପଳା ଏବେ ଓଡ଼ିଆ ଉପନ୍ୟାସ ଜଗତର ଗୋଟିଏ ହୋଇ ଆଜି ଏକତ୍ରିତ ହେଉଛୁ। ଘରର ଯାବତୀୟ କାମକୁ ରନ୍ଧା ଘରେ ଥୋଇଦେଇ, ଘରର ଯାବତୀୟ କାମକୁ ପଢ଼ା କୋଠରୀରେ ଥୋଇଦେଇ ଆଜି ଆମେ ନୀଳୋତ୍ପଳା ପରିବାର ପାଲଟି ଯାଇଛୁ। ଏ ସମ୍ପର୍କ ସବୁଦିନ ରହୁ। ଏ ସମ୍ପର୍କକୁ ପ୍ରଣାମ କରି ମନରେ ଆସନ୍ତୁ ଶୁଣିବା। ନିବେଦନ କରିବୁ ଲେଖିକା ହରିପ୍ରିୟା ଠାକୁରଙ୍କୁ ପୁସ୍ତକ ସମ୍ପର୍କୀୟ ସ୍ୱୀକାରୋକ୍ତି ପାଢ଼ିବା।
ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଉପସ୍ଥିତ ବରିଷ୍ଠ ସୁଧୀବୃନ୍ଦଙ୍କୁ ମୋର ସାଦର ପ୍ରଣାମ ଏବଂ କନିଷ୍ଠଙ୍କୁ ମୋର ଶୁଭେଚ୍ଛା। ଆଜି ଦିବସଟି ମୋ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ। ଆଜି ଏହି ମନୋରମ ସନ୍ଧ୍ୟାରେ ଆମ ଗହଣରେ ଅଛନ୍ତି ବହୁ ବିଶିଷ୍ଟ କବି, ଲେଖକ, ପାଠକ ଏବଂ ସାହିତ୍ୟ ପିପାସୁଗଣ। ଆପଣ ସମସ୍ତଙ୍କୁ ମୁଁ ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଉଛି। ଆଜି ମୋ ଲିଖିତ ପ୍ରଥମ ଉପନ୍ୟାସର ଜନ୍ମଦିନ ଅଟେ। ଏହି ଉତ୍ସବରେ ଆମ ସହ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ସେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ, ଅନୁବାଦକ, ଔପନ୍ୟାସିକ ଓ ଗାଳ୍ପିକ ଅଟନ୍ତି। ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବି ଶତପଥୀ, ସେ ଜଣେ ଖ୍ୟାତନାମା କବି ଓ ଅଧ୍ୟାପକ ଅଟନ୍ତି। ମୁଖ୍ୟ ବକ୍ତା ହେଉଛନ୍ତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଶତପଥୀ, ସେ ଜଣେ ବରିଷ୍ଠ ନାଟ୍ୟକାର ଓ ଲେଖକ। ପୁସ୍ତକଟିର ସମୀକ୍ଷକ ଭୂମିକାରେ ଥିବା ଅଧ୍ୟାପକ ହେଉଛନ୍ତି ଶ୍ରୀଯୁକ୍ତ ପରମେଶ୍ୱର ମୁଣ୍ଡ, ସେ ଜଣେ ଖ୍ୟାତନାମା ନାଟ୍ୟକାର ଓ କବି। କାର୍ଯ୍ୟକ୍ରମର ଉଦ୍ୟୋକ୍ତା ତଥା ସଭାପତି ଶ୍ରୀଯୁକ୍ତ ସୁକାନ୍ତ ସାହୁ କଥାକାର ଅଟନ୍ତି ଏବଂ ସେ ଶ୍ରୀରୂପା ପ୍ରକାଶନୀର ଉପଦେଷ୍ଟା ତଥା ସରକାରୀ ଉଚ୍ଚ ବିଦ୍ୟାଳୟ ଶଗଡ଼ାର ପ୍ରଧାନ ଶିକ୍ଷକ ଓ ମଞ୍ଚ ପରିଚାଳନା କରୁଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମୁଣ୍ଡ, ସେ ଜଣେ ସୁଖ୍ୟାତ କବି, ସଂଗଠକ ଅଟନ୍ତି। ଆପଣ ସମସ୍ତଙ୍କୁ ମୋର ସାଦର ପ୍ରଣାମ।
ପାଠ ପୂର୍ବରୁ ପୂର୍ବାଭାସ ଦେବା ଉଚିତ ମନେ କରୁଛି। ରଚନାର ବିଷୟବସ୍ତୁ ଓଡ଼ିଶାର ଗ୍ରାମ ଓ ସହରର ସମସ୍ୟା ଗୁଡ଼ିକ ଉପରେ କେନ୍ଦ୍ରିତ ଅଟେ। ଏହି ସମସ୍ୟା ଗୁଡ଼ିକର ସମାଧାନ ପନ୍ଥା ଜନସାଧାରଣଙ୍କ ଉପରେ ନିର୍ଭର କରେ। ଜନସାଧାରଣ ଇଚ୍ଛା କଲେ ସୁସ୍ଥ, ସୁନ୍ଦର, ସମୃଦ୍ଧ, ଆଧୁନିକ ଗ୍ରାମ ଓ ସହର ଗୁଡ଼ିକ ଗଢ଼ି ଉଠିବ। ପ୍ରାୟ 50 ବର୍ଷ ପୂର୍ବେ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ବର୍ତ୍ତମାନ ମଧ୍ୟ ସେହି ସମସ୍ୟା ଗୁଡ଼ିକ କେବଳ ଓଡ଼ିଶାରେ ନୁହେଁ, ଭାରତର ଅଧିକାଂଶ ଗ୍ରାମ ଓ ସହରମାନଙ୍କରେ ଅଳ୍ପେ ବହୁତେ ରହିଛି। ଆମ ଓଡ଼ିଶାରେ ଯୋଗାଯୋଗ ସମସ୍ୟା ରହିଛି। ଗ୍ରାମମାନଙ୍କରେ ଯାତାୟାତ ପାଇଁ ଉତ୍ତମ ରାସ୍ତାଘାଟ ନଥିବା ହେତୁ ଗ୍ରାମର ଲୋକମାନେ ବିଶେଷ ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଯୋଗାଯୋଗ ଅଭାବରୁ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହେଉଅଛି। ଓଡ଼ିଶାରୁ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ବସିଛି। ଏହା ପରିବେଶ, ଜଳବାୟୁ ଓ ବନ୍ୟଜନ୍ତୁଙ୍କ ଜୀବନକୁ ପ୍ରଭାବିତ କରୁଛି। ଏହିସବୁ ବିଷୟଗୁଡ଼ିକ ଉପରେ ଆଲୋକପାତ କରିବା ପାଇଁ ମୋର ଏହି ପୁସ୍ତକ ଏକ କ୍ଷୁଦ୍ର ପ୍ରୟାସ ଅଟେ। କେତେକ କାଳ୍ପନିକ ଚରିତ୍ରକୁ ନେଇ ମୁଁ ଉପନ୍ୟାସକୁ ଗତିଶୀଳ କରିଛି। ସାଧାରଣ ମନୁଷ୍ୟର ଦୈନନ୍ଦିନ ଜୀବନର ବିଭିନ୍ନ କଲେ ମୁଁ ଆନନ୍ଦିତ ହେବି। ପୁସ୍ତକଟିରେ ମୁଁ ମୋ ସମୟର କଥାକୁ ଲିପିବଦ୍ଧ କରିଛି। ମୋ ସମୟ କହିଲେ ପ୍ରାୟ 60-70 ବର୍ଷ ତଳର କଥା। ଅନେକ ସମସ୍ୟା ସେତେବେଳେ। ଆଜି ସମୟ ପରି ବିଜୁଳି ବ୍ୟବସ୍ଥା ଉନ୍ନତି କରିନଥିଲା, ଟେକ୍ନୋଲୋଜି କିଛି ନଥିଲା, କାଁ ଭାଁ ବଡ଼ ବଡ଼ ଅଫିସରେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା। ଯୋଗାଯୋଗର ମାଧ୍ୟମ ମଧ୍ୟ ଠିକ୍ ନଥିଲା। ଡାକ ବ୍ୟବସ୍ଥା, ଗଣମାଧ୍ୟମ କହିଲେ ଖବରକାଗଜ ଏବଂ ରେଡ଼ିଓ ମାତ୍ର ଥିଲା। ରାସ୍ତାଘାଟ, ଶିକ୍ଷା ଓ ସ୍ୱାସ୍ଥ୍ୟ ଥିଲା ବହୁ ତଳେ। ମୋ ଉପନ୍ୟାସ ନୀଳୋତ୍ପଳା ପଢ଼ିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କିପରି ଥିଲା ତତ୍କାଳୀନ ସମାଜର ଚିତ୍ର ଆଉ ସଂଘର୍ଷ ମଧ୍ୟ। ସବୁ ଚେଷ୍ଟା କରିଛି କେବଳ ସେଇ ସମୟର କଥା କହିବା ପାଇଁ। ସେ ସମୟ ଥିଲା ନବଜାଗରଣର ସମୟ। ପ୍ରତି କ୍ଷେତ୍ରରେ ପରିବର୍ତ୍ତନର ତୂର୍ଯ୍ୟନାଦ ଆରମ୍ଭ ହୋଇଯାଇଥିଲା। ସମାଜର ମୌଳବାଦୀ ଚିନ୍ତାଧାରା, ଅନ୍ଧବିଶ୍ୱାସ, କୁସଂସ୍କାରର ଚିତ୍ର ବି ଅନେକଟା ଦେଖାଇଛି। ସେସବୁର ସମାଧାନର ବାଟ ବି ବତେଇଛି। କୌଣସି ସ୍ଥାନରେ ମିଛ କାହାଣୀର ପ୍ରଲେପ ଦେଇନାହିଁ। ପାଠକେ ସବୁବେଳେ ଭେଟିବେ ସେ ସମୟର ଚିତ୍ର, ସେଇ 50-60 ବର୍ଷ ତଳର କଳାହାଣ୍ଡି, ଭବାନୀପାଟଣା। ସେ ସମୟର ମଣିଷର ଚିତ୍ର ଓ ଭାଷା ଦେବାକୁ ଖୁବ୍ ପ୍ରୟାସ କରିଛି। କଳାହାଣ୍ଡିର ଝିଅ ମୁଁ, ମୋ ମାନସପଟରେ କଳାହାଣ୍ଡିର ଛବି, ସେଇ ଛବିକୁ ଆଙ୍କିଛି ମୋ କଲମର ତୁଳିରେ। ନୀଳୋତ୍ପଳା ସତେ ଯେମିତି ଖଣ୍ଡେ ପୁରୁଣା ଇତିହାସ କଳାହାଣ୍ଡି ମଣିଷର। ଅନେକ ଛବି ଓ ଅନେକ ସ୍ୱପ୍ନ ଖୁନ୍ଦି ହୋଇ ରହିଛି ତା ଭିତରେ। ପାଠକଙ୍କ ପାଇଁ କିଛି ପରଶିଛି। ଏହି ପୁସ୍ତକ ଶ୍ରୀମତୀ କଳ୍ପନା ରଥ। ଏହି ମହତ୍ ବ୍ୟକ୍ତିମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ କରି ପୁସ୍ତକ ମୁଦ୍ରଣରେ ଶ୍ରୀମାନ ସୁକାନ୍ତ ସାହୁଙ୍କର ସହାୟତା ଅବିସ୍ମରଣୀୟ ଅଟେ। ଏଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ସର୍ବୋପରି ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବାରେ ମୋର କିଞ୍ଚିତ ଉଦ୍ୟମ ଯଦି ସହାୟକ ହୁଏ, ମୁଁ ନିଜକୁ ଧନ୍ୟ ମନେ କରିବି। ଶେଷରେ ପାଠକ ପାଠିକାଙ୍କୁ ଧନ୍ୟବାଦ ଜଣାଉଛି। ଆଜି କାର୍ଯ୍ୟକ୍ରମର ସାକ୍ଷୀ ତଥା ମୋର ଶୁଭେଚ୍ଛୁ ଭାବେ ଆପଣମାନେ ଯୋଗ ଦେଇଛନ୍ତି, ଆପଣମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛି। କିଛି ଭୁଲ ଭାଲ ଥିଲେ ସହୃଦୟତାର ସହିତ କ୍ଷମା କରିବେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶେଷ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ଆଶା ରଖୁଛି। ଧନ୍ୟବାଦ, ନମସ୍କାର।
ହୋଇଥାଏ। ନୀରବରେ ସାଧନା କରୁଥିବା ତପସ୍ୱିନୀ ମାନଙ୍କର ବାର୍ତ୍ତା ଏମିତି ହିଁ ଝଙ୍କୃତ ହୋଇଥାଏ। ଯେତେବେଳେ ସେମାନେ କଥା କହନ୍ତି, ସେ ସବୁ ବେଳେ ବେଳେ ଉପନ୍ୟାସର ରୂପ ନେଇଥାଏ। କେବେ ଆପଣ ନୀଳୋତ୍ପଳା ଦେଖିଛନ୍ତି କି? ଯଦି ନା, ଆସନ୍ତୁ ମୁଁ ଆପଣଙ୍କୁ ଏଇଠି ହିଁ ଦେଖାଇଦେବି। କେବେ ନୀଳୋତ୍ପଳା ପଢ଼ିଛନ୍ତି କି? ଯଦି ନା, ଆସନ୍ତୁ ଏଇଠି ଆପଣଙ୍କୁ କିଛି ମୁହୂର୍ତ୍ତରେ ମୁଁ ପଢ଼େଇଦେବି। କେବେ ଆକାଶକୁ ଚାହିଁ ଭାବିଛନ୍ତି କି ନୀଳୋତ୍ପଳାର ଚରିତ୍ରମାନେ କେମିତି ହେଇଥିବେ, ସେମାନଙ୍କ ରୂପ କେମିତି ହେଇଥିବ, ସେମାନଙ୍କର ଭାଷା?
ଆଜିର ଏହି ସଭା ମଧ୍ୟ ତାହା ହିଁ ପ୍ରମାଣିତ କରୁଛି। ଉପନ୍ୟାସ ନୀଳୋତ୍ପଳା ଉପନ୍ୟାସ ସମ୍ପର୍କରେ କହିବା ପୂର୍ବରୁ ମୁଁ ପ୍ରଥମରେ କୋଟି ପ୍ରଣାମ ଜଣାଇବି ଔପନ୍ୟାସିକା ହରିପ୍ରିୟାଙ୍କୁ। ମୁଁ ପ୍ରତ୍ୟକ୍ଷ ଭାବରେ ବିଗତ 35 ବର୍ଷ ଧରି କଳାହାଣ୍ଡିର ସାହିତ୍ୟ ସହିତ ପ୍ରାୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପ୍ରତିନିୟତ ମୋର ପ୍ରତି ମୁହୂର୍ତ୍ତ ସାହିତ୍ୟ ସହିତ ହିଁ ବଞ୍ଚେ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଏତେ ବର୍ଷ ଭିତରେ ବି କାହିଁ କେଉଁଠି କେତେବେଳେ ବି ଭୁଲରେ ବି ଏଭଳି ଜଣେ ଉପନ୍ୟାସିକାଙ୍କୁ ମୁଁ କେବେ ଦେଖିନଥିଲି। ତାଙ୍କର ବୟସ ବର୍ତ୍ତମାନ 75 ବର୍ଷ। ଜୀବନର ଅପରାହ୍ନରେ ସେ ଅପରାହ୍ନ କାଳରେ ସୂର୍ଯ୍ୟ ଉଦୟ ହୋଇପାରେ, ତାର ପ୍ରମାଣ ହେଉଛନ୍ତି ହରିପ୍ରିୟା ପାଢ଼ୀ। ଉପନ୍ୟାସଟି ପଢ଼ିଲି ମୁଁ କିଛି ଦିନ ତଳେ। ପ୍ରକାଶକ ତଥା ମୋ ପ୍ରିୟ ଅଗ୍ରଜ ସୁକାନ୍ତ ସାହୁ ମୋତେ ଦେଇଥିଲେ। ପଢ଼ିଲି, ଭଲ ଲାଗିଲା। ଆହୁରି ଆହୁରି ସମୟ ଦେଇକି ପଢ଼ିଲି, ଆହୁରି ଭଲ ଲାଗିଲା। କାମ ସବୁକୁ ବାତିଲ କରି ବା ପଛପଟେ ରଖିଦେଇକି ଆଗ ପଢ଼ି ବସିଲି। ମୁଁ ପ୍ରଥମରେ ପଢ଼ୁଥିବା ବେଳେ ଉପନ୍ୟାସ କେଉଁ ସ୍ଥାନର, କେଉଁ ସମୟର ଖୋଜିବାକୁ ଚେଷ୍ଟା କଲି। ପ୍ରାୟ ଦୀର୍ଘ କାଳ ଧରି ପଢ଼ିଲା ପରେ ବି ଜଣା ପଡ଼ୁନଥିଲା। 33 ପୃଷ୍ଠା ପହଞ୍ଚିଲା ପରେ ହଠାତ୍ ପାଇଲି ଏହା ମାଣିକପୁର ଏବଂ ରତନପୁରର କଥା। ଏ ଦୁଇଟି ନାଁ କାଳ୍ପନିକ। ଉପନ୍ୟାସ ଭିତରେ ଯେହେତୁ ଏହା କାଳ୍ପନିକ ନାଁ ଦୁଇଟା, ତେଣୁ ଆପଣ ଏହାକୁ ଭବାନୀପାଟଣା ବା ପାଖାପାଖି ଅଞ୍ଚଳ ବୋଲି ଭାବିପାରନ୍ତି, ଜୁନାଗଡ଼ ବା ପାଖାପାଖି ଅଞ୍ଚଳ ଭାବିପାରନ୍ତି, ଜୟପୁର ବା ପାଖାପାଖି ଅଞ୍ଚଳ ଭାବିପାରନ୍ତି, ଯାଜପୁର ବା ପାଖାପାଖି ଅଞ୍ଚଳ ଭାବିପାରନ୍ତି, ସମ୍ବଲପୁର ବା ପାଖାପାଖି ଅଞ୍ଚଳ ଭାବିପାରନ୍ତି, ଭଞ୍ଜନଗର ବା ପାଖାପାଖି ଅଞ୍ଚଳ। କାରଣ ଓଡ଼ିଶାର ପାଣି ପବନର କଥା କୁହାଯାଇଛି। ଅବଶ୍ୟ ପଢ଼ୁ ପଢ଼ୁ ଗୋଟିଏ କଥା ଜାଣିପାରିବେ ଯେ ସହରୀ ଜୀବନ ଅପେକ୍ଷା ପ୍ରକୃତିର କୋଳରେ ବଞ୍ଚୁଥିବା ସହର, ପ୍ରକୃତିର ପ୍ରଭାବରେ ପ୍ରଭାବିତ ହୋଇଥିବା ମଣିଷମାନଙ୍କର କଥା ଯେହେତୁ ରହିଛି, ଏହାକୁ ଆମେ କୌଣସି ଏକ ଗଡ଼ଜାତି ଅଞ୍ଚଳର କଥା ବୋଲି କହିପାରିବା। ସିଧା ଉପନ୍ୟାସ ପଢ଼ି ସାରିଲା ପରେ ମୋର ମନେ ପଡ଼ିଲା, ପଦମପୁର, ବରଗଡ଼ ପଦମପୁର ଅଞ୍ଚଳର ଜଣେ ନୃତ୍ୟ ନିର୍ଦ୍ଦେଶକ ତାଙ୍କର ଏକ ନୃତ୍ୟ କମ୍ପୋଜ କରିଛନ୍ତି ନୁନିନୁ ଗୁହାସେନ। ଝିଅରୁ ବୋହୂ ପର୍ଯ୍ୟନ୍ତ ଏ ନୀଲି ମଧ୍ୟ ଠିକ୍ ସେମିତି ଝିଅରୁ ବୋହୂ ହେଇଛି। ଝିଅରୁ ବୋହୂ ହେବା ଭିତରେ ନୀଲି କ'ଣ ସବୁ କରିଛି, ତାହା ହିଁ ନୀଳୋତ୍ପଳା। କ'ଣ କରିଛି ଔପନ୍ୟାସିକା? ନୀଲିକୁ ଏମିତି ସେମିତି ଝିଅଟେ କରିନାହାନ୍ତି, ନିଜର ସମସ୍ତ ଆଦର୍ଶକୁ ଖଞ୍ଜି ଦେଇଛନ୍ତି ନୀଳୋତ୍ପଳା ପାଖରେ। ନୀଲି ଜଙ୍ଗଲକୁ ଭଲ ପାଏ, ବାଘ ଛୁଆକୁ ସ୍ନେହ ଦେଇପାରେ, ହରିଣ ଛୁଆକୁ ଆପଣା କରିପାରେ, ସ୍କୁଲରେ ଦୁଷ୍ଟ ପିଲାମାନଙ୍କୁ ଠିକ ରାସ୍ତାକୁ ଆଣିପାରେ, ଭୁଲ ବାଟକୁ ଯାଉଥିବା ଝିଅମାନଙ୍କୁ ପୁଣି ଭଲ ବାଟକୁ ଆଣିପାରେ। କ'ଣ ନ କରେ ତା ପ୍ରତ୍ୟେକ ପଦକ୍ଷେପରେ। ଏପରିକି ଏମିତି ବି ସମୟ ଆସିଛି, ଆପଣ ଉପନ୍ୟାସ ପଢ଼ି ସାରିଲା ପରେ ଜାଣିପାରିବେ ଯେ ବାପାଙ୍କୁ ବି ବଦଳେଇବାକୁ ଚେଷ୍ଟା କରୁଛି, ସଫଳ ହେଉଛି, କାକାଙ୍କୁ ବି ବଦଳେଇବାକୁ ଚେଷ୍ଟା କରୁଛି, ସଫଳ ହେଉଛି, ଶିକ୍ଷକଙ୍କୁ ବି ବଦଳେଇବାକୁ ଚେଷ୍ଟା କରୁଛି, ସଫଳ ହେଉଛି, ସାଙ୍ଗସାଥିଙ୍କୁ ବଦଳେଇବାକୁ ଚେଷ୍ଟା କରୁଛି, ସଫଳ ହେଇଛି। ସବୁ ଜାଗାରେ ଯୋଉଠି ହାତ ଦେଇଛି, ମାଟି ସବୁ ସୁନା ପାଲଟୁଛି। ସେ ହେଉଛି ନୀଳୋତ୍ପଳା। ଉପନ୍ୟାସିକାଙ୍କର ଶିଶିର ସିକ୍ତ ବୃକ୍ଷ ଗୁଡ଼ିକରୁ ଟୋପା ଟୋପା କାକର ଝରି ପଡୁଛି। ହଠାତ୍ ଖସ୍ ଖସ୍ ଶବ୍ଦ ଝିଅଟିର ଧ୍ୟାନ ଆକର୍ଷଣ କଲା। ଝିଅଟି ଚମକି ଛିଡ଼ା ହେବା ବେଳକୁ, ଏଣେ ତେଣେ ଅନେଇଲା ବେଳକୁ ଦୃଷ୍ଟି ତାର ଅନୁସରଣ କଲା ଶବ୍ଦ। ଶିଶିର ସ୍ନାତ ବୃକ୍ଷ ଗୁଡ଼ିକ ଉଦୀୟମାନ ସୂର୍ଯ୍ୟଙ୍କର କୋମଳ ସ୍ପର୍ଶରେ ତେଜୋଦୀପ୍ତ ପୁଷ୍ପ ବାଟିକାରେ ଭ୍ରମରର ଗୁଞ୍ଜନ, ପ୍ରଜାପତିଙ୍କର ମେଳା ନୀଲିକୁ ଆକର୍ଷିତ କରି ଆଣେ ବଗିଚାକୁ। ନୀଲି ନିଜକୁ ହଜାଇ ଦିଏ ଏହି ପ୍ରାକୃତିକ ପରିବେଶରେ। ଅନେକ ସମୟରେ ସମୟ ଜ୍ଞାନ ମଧ୍ୟ ରହେ ନାହିଁ ନୀଲି। ପ୍ରଜାପତିଙ୍କ ପଛରେ ଗୋଡ଼ାଏ, ରଙ୍ଗ ବେରଙ୍ଗ ଫୁଲଗୁଡ଼ିକୁ ନିରୀକ୍ଷଣ କରେ, ସ୍ପର୍ଶ କରେ, ସେମାନଙ୍କ ସୁଗନ୍ଧ ସହିତ ପରିଚିତ ହୁଏ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଜଣେ 75 ବର୍ଷ ବୟସ୍କା ଲେଖିକା। ପ୍ରଥମ ଉପନ୍ୟାସରେ ଏଭଳି ଶବ୍ଦର ସ୍ଫୁରଣ, ଭାବର ଗୁମ୍ଫନ ଏବଂ ତାର ସୁସଂଯୋଜନ କେତେ ପରିପକ୍ୱ ମନେ ହେଉଛି। ସବୁଠି ତାଙ୍କର ସେଭଳି ବର୍ଣ୍ଣନା ରହିଛି। ନୀଲିର ପିତା ଜଗତମୋହନ ଦେବରାୟ, ସେ ଏକ ବୁନିୟାଦୀ ପରମ୍ପରାର ମଣିଷ। ସେ ବୁନିୟାଦୀ ପରମ୍ପରାର ମଣିଷଟି କେମିତି ସହର ଉପକଣ୍ଠର ଜଙ୍ଗଲ ପରିବେଷ୍ଟିତ ଗାଁରେ ରହୁଛନ୍ତି ଏବଂ ଗମ୍ଭୀର ରହୁଛନ୍ତି, ସେ ଭିତରେ ନୀଲି ଆଦର୍ଶକୁ ନେଇ ଏକ ନୂତନ ସମାଜ ତିଆରି କରୁଛି। ନୀଲିର ବିବାହକୁ ନେଇ ଉପନ୍ୟାସର ଅନେକ ପୃଷ୍ଠା ଲମ୍ବି ଯାଇଛି। ନୀଲି ଚାହୁଁଛି ଏକ ଆଦର୍ଶମୟ ବିବାହ। ପ୍ରଥମରେ ବିବାହ ନ କରିବାକୁ ବାରମ୍ବାର ଜିଦ୍ କରୁଛି, ଯାହା ଅନେକ ଝିଅ କରନ୍ତି। ତେଣୁ ନୀଲି ଖୁବ୍ ସ୍ୱାଭାବିକ ଚରିତ୍ରଟେ ଭଳି ମନେ ହେଉଛି ଉପନ୍ୟାସରେ। ଆପଣମାନେ ପଢ଼ି ସାରିଲା ପରେ ନିଶ୍ଚୟ କହିବେ ଯେ ସତରେ ଏତେ ଦିନ କୁଆଡ଼େ ଥିଲେ ହରିପ୍ରିୟା, ଏତେ ଦିନ କ'ଣ କରୁଥିଲେ ହରିପ୍ରିୟା, ଏତେ ଦିନ କାହିଁକି ଲେଖୁନଥିଲେ ହରିପ୍ରିୟା? ଏ ପ୍ରଶ୍ନର ଉତ୍ତର ଅବଶ୍ୟ ଦେବାକୁ ପଡ଼ିବ ମ୍ୟାଡ଼ାମ ହରିପ୍ରିୟା ଠାକୁରଙ୍କୁ। କାରଣ ଏତେ ସର୍ଜନଶୀଳତା ଥିବା ସତ୍ତ୍ୱେ କାହିଁକି ଏତେ ବୟସ ଧରି ଚୁପ୍ ରହିଥିଲେ, ଲେଖାଲେଖି କରୁନଥିଲେ ବା ଆମ ସହିତ ଭେଟୁନଥିଲେ, ଆମେ ତାଙ୍କର କବିତା କି ଗଳ୍ପ କି ଉପନ୍ୟାସ ଯାହା ବି ଲେଖୁଥିଲେ ପଢ଼ିଥାନ୍ତୁ କି ନାହିଁ ଏତେ ଦିନ ଧରି? ଇଚ୍ଛା ହୁଏ ଏଇ ଉପନ୍ୟାସକୁ ନେଇକି ସୁନ୍ଦର ଆଲୋଚନାଟି ଲେଖି ହେବ। ହେଲେ ଉପନ୍ୟାସ ଭିତରେ ମୁଁ ଆଉ କେତୋଟି ଜିନିଷ ଦେଖିଛି। ଉପନ୍ୟାସରେ ଏଇ ମାଟିର ପ୍ରାୟ 40 ବର୍ଷ ତଳର ସଂସ୍କୃତି, ପରମ୍ପରା, ଐତିହ୍ୟ, ଜୀବନଧାରା ପଢ଼ିବାର ଅଛି। ଏ ଅୟମାରମ୍ଭ ମାତ୍ର। ଯଦିଓ ଅପରାହ୍ନରେ, ଜୀବନର ଅପରାହ୍ନରେ ଅୟମାରମ୍ଭ ବୋଲି ଆମେ ଜାଣିଛୁ, କିଏ ଜାଣିଛି ଗଦା ଗଦା ଥାକ ଥାକ ଲେଖା ତାଙ୍କର ଘରେ ଆଲମାରିରେ କୋଉଠି ନଥିବ ବୋଲିକି ଅନୁରୋଧ କରୁଛି। ସତ କହିବେ, ଲେଖାମାନଙ୍କୁ ଧୀରେ ଧୀରେ ଆମ ପାଖରେ ବାଣ୍ଟିଦେବେ। ବେଶୀ ସମୟ ନେବା ପାଇଁ ଚାହୁଁନି, କାରଣ ଆପଣମାନେ ମୋତେ ସମସ୍ତେ ପ୍ରାୟତଃ ଶୁଣନ୍ତି। ମୁଁ ସବୁବେଳେ ଆପଣମାନଙ୍କ ସହିତ ରୁହେ ମଧ୍ୟ। ରବି ଭାଇ ଆସିଛନ୍ତି, ବିଜୟ ଭାଇ ଆସିଛନ୍ତି, ମୋର ଦୁଇ ଜଣ ପ୍ରିୟ ସ୍ରଷ୍ଟା। ତାଙ୍କୁ ଆମେ ସବୁବେଳେ ପାଇନଥାଉ, ତାଙ୍କୁ ଶୁଣିବା ଆମ ପାଇଁ ନିହାତି ଜରୁରୀ। ରବି ଭାଇଙ୍କର ଉପନ୍ୟାସର କଥା କହୁଥିବା
ତନ୍ନ ତନ୍ନ କରି ବିଶ୍ଳେଷଣ କରି ଏକ ସଂକ୍ଷିପ୍ତ ରୂପାୟନ କରିପାରିବାରେ ସାମର୍ଥ୍ୟ ରଖିଥିବା ଏହି ମଣିଷ ସମସ୍ତଙ୍କର ହୃଦୟଗ୍ରାହୀ ହୁଅନ୍ତି। ଯେତେବେଳେ ଖୋଲନ୍ତି ତୁଣ୍ଡ, ତାହା ପହଞ୍ଚିଯାଏ ପ୍ରାୟ ପ୍ରତ୍ୟେକଙ୍କ ହୃତ୍ପିଣ୍ଡ। ତେଣୁ ସମୀକ୍ଷକଙ୍କୁ ଆପଣଙ୍କ ତରଫରୁ କୃତଜ୍ଞତା ଅର୍ପଣ ସହ ଏବେ ଫେରୁଛୁ ଆଉ ଏକ ପର୍ବକୁ। ଆପଣମାନେ ନିଜକୁ ଭଲ ପାଉଥିବେ, ଆପଣମାନେ ଶବ୍ଦକୁ ଭଲ ପାଉଥିବେ, ସମ୍ପର୍କକୁ ବି ଭଲ ପାଉଥିବେ ଏବଂ ଭଲ ପାଇବାର ନାଁକୁ ପ୍ରେମ ହିଁ ଦେଉଥିବେ। ଆମ ମନରେ ଏମିତି ଜଣେ ପ୍ରେମିକ କବି ଅଛନ୍ତି ଯେ ସବୁବେଳେ ଆକାଶକୁ ଦେଖିଲେ ସେଇ କଥା ହିଁ କହନ୍ତି, ମାଟିରେ ପାଦ ଥାପିଲେ ସେଇ ମନସ୍କ ହିଁ ଯାଏନି। ତେଣୁ ମୁଁ ଏଠି କହିବାକୁ ଚାହିଁବି, ଚାଲ ଚାଲ ଶବ୍ଦମାନେ ଆକାଶରୁ ଉତୁରିଲେଣି ପାଲଟି ପାଲଟି ସାଥୀ, ଚାଲ ଚାଲ ଶବ୍ଦମାନେ ଆକାଶରୁ ଉତୁରିଲେଣି ପାଲଟି ପାଲଟି ସାଥୀ, ଚାଲ ଚାଲ ଭାବମାନେ କାଠର ରୂପ ନେଲେଣି କୋରାପୁଟରୁ ହାତ ଧରି ହାତୀ। ଏଇ ହାତକୁ ଧରି
ସାରିଛନ୍ତି। ଗୋଟେ ଉପନ୍ୟାସ ଲେଖିବା ଏତେ ସହଜ କଥା ନୁହଁ। ପରମେଶ୍ୱର ଭାଇ ଅଛନ୍ତି, ଆପଣମାନେ ସମସ୍ତେ ଲେଖୁଛନ୍ତି ବୋଲି ଏଠି ଏକତ୍ର ହେଇଛନ୍ତି। କେତେ ଜଣ ଉପନ୍ୟାସ ଲେଖୁଛନ୍ତି, କେତେ ଜଣ ଉପନ୍ୟାସ ଲେଖିପାରିବେ?
ଏକଥା ଯେତେବେଳେ ମନ ଭିତରକୁ ଆସେ, ଆମକୁ କ'ଣ ସତରେ ଲାଗେନି ଉପନ୍ୟାସ ଲେଖିବା ଏତେ କଷ୍ଟ, ଏତେ ସହଜ ନୁହେଁ ବୋଲି? ଆମେ ଶ୍ରେଣୀ ଘରେ ପିଲାଙ୍କୁ ପାଠ ପଢ଼ଉ। ପିଲାମାନେ ବେଳେବେଳେ ପ୍ରଶ୍ନ ପଚାରନ୍ତି ଶିକ୍ଷକ ଭାବରେ ଆମକୁ, ସାର୍, ଗପ ଆଉ ଉପନ୍ୟାସ କ'ଣ? ଗପକୁ ଦୀର୍ଘ କରିଦେଲେ ଉପନ୍ୟାସ ହେଇଯିବ କି, ବା ଉପନ୍ୟାସକୁ ଛୋଟ କରିଦେଲେ ଗଳ୍ପ ହେଇଯିବ କି? ପିଲାମାନଙ୍କୁ ମୁଁ ଏତିକି ବୁଝାଏ, ଆପଣ ତ ଜାଣିଛନ୍ତି, ଆପଣଙ୍କୁ ବୁଝାଉ ନାହିଁ। ଜୀବନର ଖଣ୍ଡିତାଂଶକୁ ନେଇକି ଗୋଟେ କ୍ଷୁଦ୍ର ଗଳ୍ପ, ଗୋଟେ ମୁହୂର୍ତ୍ତର ଘଟଣାକୁ ନେଇକି ଗୋଟେ ଗଳ୍ପ ହେଇଯାଇପାରେ, କିନ୍ତୁ ଗୋଟେ ମୁହୂର୍ତ୍ତକୁ ନେଇକି ଉପନ୍ୟାସ ରଚନା କରାଯାଇପାରିବ ନାହିଁ। ଗୋଟେ ମଣିଷର ସାମଗ୍ରିକ ଜୀବନର ଚିତ୍ର ନ ନେଲେ ଆପଣ ତାକୁ ଉପନ୍ୟାସ କରିପାରିବେ ନାହିଁ। ଯେଉଁ କଥା କହିସାରିଛନ୍ତି ପରମ ଭାଇ ଯେ ଲିଲି ବଢ଼ୁଛି, ନୀଳୋତ୍ପଳା ବଢ଼ୁଛି, ଛୋଟରୁ ସାନରୁ ବଡ଼ ହେଉଛି, ତାର ବିବାହ ଏବଂ ଚତୁର୍ଥୀ ଅଙ୍କ ପର୍ଯ୍ୟନ୍ତ ନେଇଛନ୍ତି ଟାଣିକିରି ଉପନ୍ୟାସିକା ହରିପ୍ରିୟା ମ୍ୟାଡ଼ାମ। 5 ଧାଡ଼ି ଲେଖି ହେଇଯିବ, 10 ଧାଡ଼ି ଲେଖି ହେଇଯିବ। ଆପଣମାନେ ଜାଣନ୍ତି, ଯେଉଁମାନେ ଗଳ୍ପ ଲେଖୁଥିବେ ଜାଣନ୍ତି, ବର୍ତ୍ତମାନ ଆଭାସ ଗଳ୍ପ ଆସିଲାଣି, 5, 7, 10 ଧାଡ଼ିରେ ଗପ ହେଇଯିବ। ମୁଁ ପିଲାଙ୍କୁ କ୍ଲାସରୁମ୍ରେ କୁହେ, ମୁଁ ଭାବୁ ନାହିଁ ଆପଣ କ୍ଲାସରୁମ୍ରେ ବସିଛନ୍ତି, ମୁଁ ଆପଣଙ୍କୁ ପଢ଼ଉଛି। ମୁଁ କହିଲି ଗୋଟେ ଦୁଇଟା ଛୋଟ ଗପ ଖାଲି କହିଲି ଖାଲି, ତାପରେ ଉପନ୍ୟାସକୁ ଆସିବା ପାଇଁ। ଗୋଟେ ଅନ୍ଧ ପିଲା ସବୁଦିନ ଯାଇକରି ଗୋଟେ ମନ୍ଦିରରେ ବସେ, ତାକୁ ଭଲ ଲାଗେ। ଦିନେ ସେ, ତୁ ମନ୍ଦିର ଦେଖୁଛୁ, ଠାକୁରଙ୍କୁ ଦେଖିପାରୁଛୁ, ଯୋଉ ପାହାଚ ଉପରେ ବସି ଜାଣିଛୁ କେତେଟା ପାହାଚ ଅଛି? ଯଦି କିଛି ଜାଣିପାରୁନୁ, ତୁ କାହିଁକି ବସିଛୁ? ତୁ କାଲିଠାରୁ ଏଠିକି ଆସିବୁନି, ଆସିଲେ ଅସୁବିଧା ହେବ। ଅନ୍ଧ ପିଲାଟି ଫେରିଲା ବାଟରେ କାନ୍ଦି କାନ୍ଦି ଫେରୁଛି, ସେଇଥିପାଇଁ ଯେ ସେ କାଲିଠାରୁ ଆସିବନି। ଜଣେ ସାଧୁ ଆସୁଛନ୍ତି, ଦେଖିଲେ ପିଲାଟା କାନ୍ଦିକିରି କାନ୍ଦି ଆସୁଛି ଏବଂ ଜାଣିପାରିଲେ ସେ ଅନ୍ଧ, ଦେଖିପାରୁନାହିଁ। କହିଲେ, ଅରେ ବାବା, କ'ଣ ହେଲା ରେ? ନା ନାଇଁ, ମୁଁ ଗୋଟେ ମନ୍ଦିରରେ ଯାଇକିରି ବସେ, ମୋତେ ଭଲ ଲାଗେ, କିନ୍ତୁ କିଛି ଆମ ଗାଁର ଯୁବକ ଗଲେ, ମୋତେ ମନା କଲେ ଯେ କାଲିଠାରୁ ତୁ ଆସିବୁ ନାହିଁ। ସେ କହିଲେ, ତୁ ଯିବୁ ନା, ତତେ ଯେତେବେଳେ କହିବେ ତୁ ତ ଠାକୁରଙ୍କୁ ଦେଖିପାରୁନୁ, ତୁ ତ ଏହା ଦେଖିପାରୁନୁ, ସେୟା ଦେଖିପାରୁନୁ, ତୁ ଗୋଟେ କଥା କହିବୁ, ମୁଁ ସିନା ଠାକୁରଙ୍କୁ ଦେଖିପାରୁନି, ଠାକୁର ତ ମତେ ଦେଖୁଛନ୍ତି ନା। ମୁଁ ଯଦି ନ ଆସିବି, ଠାକୁର କେତେ ମନ ଦୁଃଖ କରିବେ। କାହାଣୀ ସରିଗଲା। ଦୁଃଖୀ ଲୋକ, ଭାରି ଦୁଃଖୀ, କିନ୍ତୁ ଈଶ୍ୱରକୁ ବିଶ୍ୱାସ କରେ। ବେଳେବେଳେ ଭାବେ ଈଶ୍ୱର ମୋ ସାଥିରେ ଅଛନ୍ତି। ସେ ଥରେ ନିଜ ଭିତରେ ଈଶ୍ୱରଙ୍କର ସ୍ଥିତିକୁ ଅନୁଭବ କରିବା ପାଇଁ ଖୁସି ହେଲା, ସେଇଥିପାଇଁ ଯେ ଏତେ ଦୁଃଖ ବେଳେ ଈଶ୍ୱର ତା ସାଥିରେ ଅଛନ୍ତି। ଦୁଃଖୀ ମଣିଷ ଦୁଃଖରେ ଭାଙ୍ଗି ପଡୁଛି, ଆଗକୁ ଆଗକୁ ଚାଲିଛି। କିଛି ସମୟ ପରେ ସେ ପଛକୁ ଦେଖିଲା, କେବଳ ଦିଟା ପାଦ ପଡ଼ିଛି, ଆଉ ଦିଟା ପାଦ ନାହିଁ। ସେ ଦୁଃଖରେ ଭାଙ୍ଗି ପଡ଼ିଲା, ଈଶ୍ୱର କାହିଁକି ମୋ ପ୍ରତି ଏତେ ଅନ୍ୟାୟ କଲେ? ମୁଁ ତ ଦୁଃଖୀ ମଣିଷ, ମୁଁ ତ ତାଙ୍କୁ ସଦାବେଳେ ତାଙ୍କ ସହାୟତାରେ ଚାଲିଛି। କିଛି ବାଟ ଗଲା ପରେ କହିଲା, ଈଶ୍ୱର, ମୁଁ କ'ଣ ତମର ଭୁଲ କଲି? ତୁମେ କାହିଁକି ମୋତେ ଛାଡ଼ି ଦେଇଗଲ? ଆଉ କିଛି ବାଟ ଅତିକ୍ରମ କଲା ପରେ ଦେଖିଲା ପୁଣି ଚାରିଟା ପାଦ ପଡ଼ିଛି। ସେଠି ସେ ଈଶ୍ୱରଙ୍କୁ ପଚାରିଲେ, କହିଲା, ପ୍ରଭୁ, ମୁଁ କ'ଣ ଏତେ ତମର ଅସୁବିଧା କଲି ଯେ ତମେ ମଝିରେ ମୋତେ ଛାଡ଼ିଦେଲ? ଈଶ୍ୱର ସେଠୁ ଉତ୍ତର ଦେଲେ, କହିଲେ, ବାବୁରେ, ତୁ ମଝିରେ ଏତେ ଦୁଃଖୀ ହେଇ ପଡ଼ିଲୁ ଯେ ତୁ ଆଉ ଚାଲିପାରିଲୁ ନାହିଁ। ତେଣୁ ମୁଁ ତତେ ମୋ କାନ୍ଧ ଉପରେ ବସେଇ ଅବଶିଷ୍ଟ ବାଟ ଚାଲିଲି। ଗୋଟେ କଥା ମ୍ୟାଡ଼ାମ ମୋ ସାଥିରେ ନିଶ୍ଚିତ ଭାବରେ ଏକମତ ହେବେ, ସେ ଯେଉଁ ସମୟକୁ ଅତିକ୍ରମ କରି ଆସିଛନ୍ତି ସେ ବୟସରେ, ସେ ବୟସର ଛାପକୁ ସେ ପୁରା ପାଦେ ପାଦେ ଦେଇକରି ଆସିଛନ୍ତି। ଆମେ କଥାରେ କହୁନା କି, ସୁଖ କହିବି କି ଦୁଃଖ କହିବି ନା ଅଙ୍ଗେ ନିଭେଇଥିବା କଥା କହିବି? ଯଦି ମ୍ୟାଡ଼ାମ ମୋ ସାଥିରେ ଏକମତ ହୁଅନ୍ତି, ଏଇଠି ନ କହିଲେ ବି ପଛରେ ଯେ ମୁଁ ଯେମିତି ସେ ସମୟକୁ ଅତିକ୍ରମ କରିଛି, ସେ ସମୟ ଖଣ୍ଡକୁ, ସମୟ କାଳକୁ ବା କାଳଖଣ୍ଡକୁ ମୁଁ ଅତିକ୍ରମ କରିଛି, ସେଇ କାଳଖଣ୍ଡର କଥା କହିବା ପାଇଁ ମୁଁ ବାଧ୍ୟ ହେଇଛି। ନିଲିକି ବାହା ହେବା ପାଇଁ ବରଯାତ୍ରୀମାନେ ଆସୁଛନ୍ତି, କିଛି ବାଟ ଶଗଡ଼ ଗାଡ଼ିରେ ଯାଉଛନ୍ତି। ମୋର ତ ମନେ ଅଛି, ମୋ ବଡ଼ ନାନୀ ବାହା ହେଲା ବେଳେ ଶଗଡ଼ ଗାଡ଼ିରେ ବସିକି ଯାଇଥିଲେ। ମୁଁ ଦେଖିଛି, ମୋର ଛୋଟ ପିଲା ଥିଲି, ଝାପ୍ସା ଝାପ୍ସା ମନେ ପଡୁଛି। ଏବେ ଯଦି ଆମେ କହିବା ଶଗଡ଼ ଗାଡ଼ିରେ ବାହାଘର ଗଲା, ପିଲା କହିଲା ପାଗଳ ହେଇଯାଇଛି। ପିଲା ଶଗଡ଼ ଗାଡ଼ି ଦେଖି ନାହାନ୍ତି, ଅବିଶ୍ୱାସ କରିବେ। ତୁଠ କଥା କହିଲା ବେଳେ ପୋଖରୀ ତୁଠର କଥା ପିଲା କହୁଛନ୍ତି, ଚିତ୍ର ଆଙ୍କିକି ଟିକେ ବୁଝେଇ ଦିଅନ୍ତୁ।
ଆମେ ତ ବାଥରୁମରେ ଗାଧେଇକିରି ଆମ ଦିନ ପଳେଇଲା। ପରିବର୍ତ୍ତିତ ସମୟକୁ ଆମେ ଆସୁଛେ, ଗୁଡ଼େ କଥା ଆମ ପଛରେ ରହିଯାଉଛି। ମ୍ୟାଡ଼ାମ ତ ପରିଷ୍କାର କରିଛନ୍ତି ତାଙ୍କର ଆତ୍ମକଥନରେ ଯେ 70 ଶତକର କଥା, 1970 ସମୟର କଥା ମୁଁ କହୁଛି ବୋଲି। ମୁଁ ମନେ ପକେଇଲି 1970 ବେଳକୁ ମୋତେ କେତେ ବୟସ ହେଇଥିଲା, ପାଖାପାଖି 5-7 ବର୍ଷ ହେଇଥିଲା। ଆଉ ସେଇ ସମୟରେ ମୋ ନାନୀ ବାହା ହେଇବାକୁ ଯାଇଥିଲା, ତେଣୁ ଶଗଡ଼ ଗାଡ଼ି କଥାକୁ ଅସ୍ୱୀକାର କରିହେବନି। ଗୋଟେ ସମୟର ଚିତ୍ରକୁ ଗୋଟେ ଅତ୍ୟାଧୁନିକ ସମୟର ମଣିଷ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା, ପରା ଭାଇ ସେ କଥା କହିଛନ୍ତି। ନୃତତ୍ଵ ସେ ସମୟର ଗୋଟେ ସାମାଜିକ ଅବସ୍ଥାକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ଏ ଉପନ୍ୟାସ ତ ବହୁତ ଖୋରାକ ଯୋଗାଇବ ଆମକୁ। ନିଲି ଗୋଟେ ଚରିତ୍ର ସର୍ବଗୁଣ ସମ୍ପନ୍ନା କରିଛନ୍ତି। ମ୍ୟାଡ଼ାମ ମୋତେ ନିଶ୍ଚିତ ଭାବରେ ଏକମତ ହେବେ। ଭାଇ ମଧ୍ୟ ଝିଅକୁ ପୁରା ସର୍ବଗୁଣ ସମ୍ପନ୍ନା କରିଛନ୍ତି। କୌଣସି ଜାଗାରେ ଆପଣ ତାର ଗୋଟେ ତ୍ରୁଟି ବାଛି ପାରିବେ ନାହିଁ। ସେମିତି ଝିଅ କ'ଣ ନାହାନ୍ତି? ଆମେ ଗୋଟେ ଯେମିତି ଦୃଷ୍ଟିରେ ଦେଖୁଛେ, ଆମେ ସେମିତି ଦୁନିଆ ଦିଶୁଛି। ଭଲ ଝିଅ ନାହାନ୍ତି ବୋଲି କହିଲେ ହବ? ମ୍ୟାଡ଼ାମ ଟିପା ଲଗେଇଦେଲା, ସେ କହିଲା ଆମେ ନଥିଲେ ଏ ସଭାରେ ସୁନ୍ଦର ଅଛି। ମୁଁ ସତରେ ମ୍ୟାଡ଼ାମ, ମୁଁ ତ ଭାବେ ଗୋଟେ ପୁଅ ଘରେ ବ୍ୟାଟ୍ ବଲ୍ ଖେଳୁ, ସମସ୍ୟା ନାହିଁ। ଝିଅ ଯଦି ଟିକେ ଦୁମ ଦୁମ ଚାଲିଗଲା, ଅଲକ୍ଷଣୀଟା, ଲକ୍ଷ୍ମୀ ଛାଡ଼ିଯିବ। କୋଉଠି ଲକ୍ଷ୍ମୀ କେତେବେଳେ କାହାକୁ ଛାଡ଼ି ଯାଆନ୍ତି ମୁଁ ଜାଣେ ନାହିଁ। ଏ ପୁରୁଷ ସମାଜର ବିଜ୍ଞ ଆମେମାନେ ବିଦ୍ୟା ପାଇଁ ଗଲେ ସରସ୍ୱତୀଙ୍କ ପାଖକୁ, ଧନ ପାଇଁ ଗଲେ ଲକ୍ଷ୍ମୀଙ୍କ ପାଖକୁ, ଶକ୍ତି ପାଇଁ ଗଲେ ଦୁର୍ଗାଙ୍କ ପାଖକୁ, ପୁଣି ଆମର ପୁରୁଷ ପଣିଆର ଜାହିର କରୁଛୁ। କୋଉ ପରିପ୍ରେକ୍ଷୀରେ କହିଲି? ନିଲିକି ସର୍ବାଙ୍ଗ ସୁନ୍ଦରୀ କରିଛନ୍ତି, ସର୍ବଗୁଣା ସମ୍ପନ୍ନ କରିଛନ୍ତି। ପରାମ ଭାଇ ଡିଟେଲ୍ସ ପଢ଼ିଛନ୍ତି, ବିଜୟ ଭାଇ ପଢ଼ିଛନ୍ତି, ଯେଉଁମାନେ ପଢ଼ିଛନ୍ତି। ସେ କ'ଣ ନ କରିପାରୁଛି ଭାଇ? ଗୀତ ଗାଉଛି, ବାଜା ବଜାଉଛି, ଜଙ୍ଗଲ ବୁଲୁଛି, ପହଁରି ଜାଣିଛି, ଗଛ ଚଢ଼ି ପାରୁଛି, ବନ୍ଧୁକ ଚାଳନା ଜାଣିଛି, ସେଲ୍ଫ ଫାଇଟ୍ ପଢ଼ୁଛି, ପଢ଼ଉଛି, ସେଲ୍ଫ ଡିଫେନ୍ସ, ଆତ୍ମ ସୁରକ୍ଷା କୌଶଳ ଜାଣିଛି। ଯେଉଁ ସଂସ୍କାରକୁ ବାହା ହେବାକୁ ଯାଉଛି, ସେ ତା ଭାଇ ହାତରେ ଗୋଟେ ଚକ୍ରାନ୍ତ କରିଛି। ଗୋଟେ ସ୍ୱାମୀ ସ୍ତ୍ରୀ ଜଙ୍ଗଲ ଭିତରେ ଝଗଡ଼ା କରୁଛନ୍ତି, ସେଇଠି ସେ ମୁଣ୍ଡ ପୁରଉଛି କି ନାହିଁ, ସେ ସ୍ତ୍ରୀଟିକୁ ସେ ସୁରକ୍ଷା ଦେଉଛି କି ନାହିଁ, ପରୀକ୍ଷା କରୁଛି ନିଲି ସଂସ୍କାରକୁ, ଯାହାକୁ ଯିଏ କଲେକ୍ଟର ଯାହାକୁ ବାହା ହେଇଛି। ନିଲି ଭଳି ଗୋଟେ ଚରିତ୍ର ଜଙ୍ଗଲ ଭିତରେ ପରୀକ୍ଷା ନେଉଛି ସଂସ୍କାର କର। ତ କହିବାର ଉଦ୍ଦେଶ୍ୟ ହେଉଛି, ସିଏ ଚାହୁଁଛି ମୁଁ ଯାହାକୁ ବାହା ହେବି ସିଏ ବି ସର୍ବଗୁଣ ସମ୍ପନ୍ନ ହେଇଥିବା ଦରକାର। ଯୌତୁକର କଥା କହୁଛ, ଚାଲ, ଦରକାର ନାହିଁ ମୋର ବାହାଘର। କଲେକ୍ଟର କୌଣସି ଲୋଭରେ ପଡ଼ୁନାହାନ୍ତି ପରିବାର, ନିଜେ ନିଲି ପଡ଼ୁନାହିଁ। ତେଣୁ ଗୋଟେ ନାରୀ ଚରିତ୍ରକୁ ବର୍ଷ ବର୍ଷ ଧରି ତାକୁ ଛୋଟରୁ ବଡ଼ କରୁଛନ୍ତି ଏବଂ ତା ଭିତରେ ତାର ସାହସ, ତାର ଶିକ୍ଷା, ଭଲ ପାଠ ପଢ଼ୁଛି। ତାହା କରୁ କରୁ ହସି ହସି ତମେ ମୋ ବାଟ ଆଉଳି ବସ, ନ ଦେଖିବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ, ନ ଶୁଣିବି ବୋଲି ସ୍ୱର କାନ ରୁନ୍ଧିଦେଲେ ତମେ ଅଭିଳାଷ ପାଲଟି ଅଥୟ କର। ଏକଥା କେବଳ ରମାକାନ୍ତ ରଥ ହିଁ ଲେଖିପାରିବେ। ଆମକୁ ଏମିତି ପଦେ ଲେଖିବା ପାଇଁ ବହୁ ବର୍ଷ ଲାଗିଯିବ। କେବେ ଯଦି ପଢ଼ିନାହାନ୍ତି, ମୋର ଅନୁରୋଧ ରହିବ, କବି ତ ନାହାନ୍ତି, ତାଙ୍କର ବହୁ ଚର୍ଚ୍ଚିତ ଶ୍ରୀରାଧା ଥରେ ପଢ଼ନ୍ତୁ। କିଛି କଥା ନାହିଁ, ବଜାରରେ ମିଳୁଛି, ଥରେ ପଢ଼ନ୍ତୁ। ମୁଁ ଭାବୁଛି ଆପଣ ଚେତନା ବାହାରେ ତୁମର କେଉଁ ରୂପ ରହିଥିବ, ପ୍ରାଣ ଯାଉ ପ୍ରାଣ ଥାଉ, ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ। ସେଇ ଶ୍ରୀରାଧା କବିତା ଛୁଉଁଛି ତ କବିତା ଛୁଇଁଲା ଭଳି ଲେଖିବାକୁ ହବ। ଆମେ କବିତା ଲେଖୁଛୁ, ପ୍ରଚୁର ଆନନ୍ଦ ପାଉଛୁ, ଆମେ ଲେଖିବା, ଠିକ ଅଛି। କବିତା ଲେଖାଯାଉ, ନିଜକୁ ଆନନ୍ଦ ଦଉ। କବିତା ଲେଖାଯାଉ, ଆମ କବିତା ପଢ଼ିକି ଜଣେ ଆନନ୍ଦ ପାଉ। କବିତା ପାଇଁ ସାଧନା କରାଯାଉ, ଆମ କବିତା କାଳଜୟୀ ହଉ। ତାହା ନ ହେଇଥିଲେ ରାଧାମୋହନ ପଟ୍ଟନାୟକ କ'ଣ କହିଥାନ୍ତେ? କବି ହେବା ପାଇଁ ବାସନା ମୋର, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, ଅନ୍ତରେ ତାର ମୁକତି ଦେଖେ, କବିତା ଲେଖେ ମୁଁ କବିତା ଲେଖେ। କବିତା ଭିତରେ ଗୋଟେ ମୁକ୍ତି ଅଛି, ସେ ମୁକ୍ତି ପାଇଁ ତ ଆମେ କବିତା ଲେଖୁଛୁ। ଦିନ ସରିଯାଉଛି, କବିତାଟେ ଲେଖି ହେଉନାହିଁ। ଏବେ ନିକଟରେ ଆକାଶବାଣୀ ଜୟପୁରରେ ମୋର ଗୋଟେ ଇଣ୍ଟରଭ୍ୟୁ ନେଲା ବେଳେ ପଚାରିଲେ, ଆପଣଙ୍କର ଶ୍ରେଷ୍ଠ କବିତା କୋଉଟା? ମୁଁ କହିଲି, କ୍ଷମା କରିବେ, ଏ ପର୍ଯ୍ୟନ୍ତ ଶ୍ରେଷ୍ଠ କବିତା ମୁଁ ଲେଖିପାରି ନାହିଁ। ଗୋଟିଏ କବିତା ଲେଖି ସାରିଲା ପରେ ମୁଁ ଭାବୁଛି ଏ କବିତାରେ ମୁଁ ଯାହା ଲେଖିବାର ଥିଲା ତାହା ଲେଖିପାରିଲି ନାହିଁ। ପୁଣି ଆଉ ଗୋଟେ କବିତାକୁ ଯାଉଛି। ସେ କବିତାଟି ଲେଖି ସାରିଲା ପରେ ପୁଣି ମୋତେ ଲାଗୁଛି ଯାହା ଭାବିଥିଲି ଏ କବିତାରେ ଲେଖିବା ପାଇଁ ତାହା ମଧ୍ୟ ହେଇପାରିଲା ନାହିଁ। ଏଇଥିପାଇଁ ବୋଧେ ଗୋଟେ ଲେଖକ ଜୀବନ ସାରା ଲେଖି ଚାଲିଥାଏ। ଗୋଟେ ପରିବେଶର କଥା କହିଛନ୍ତି, କୋଉ ପରିବେଶରେ ସେ ବଢୁଛି, କୋଉ ପରିବେଶରୁ ସେ ଛୋଟରୁ ବଡ଼ ହେଉଛି, ନକୁଳ ଭଳି ଭାଇଟେ ତାକୁ କେତେ ସହାୟତା କରୁଛି, ସେ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ। ଲେଖୁନ କେତେ କବିତା ତମେ ଲେଖିବ, ଏ ଧାଡ଼ିକି କିଏ ଅତିକ୍ରମ କରିକି ଯିବ ମୁଁ ତ ବୁଝିପାରୁନି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ। ଜାଣନ୍ତୁ ଆପଣ କେତେ ଅତିକ୍ରମ କରି ଦେଖିବେ। ଫକୀରମୋହନ ସେନାପତିଙ୍କର ସ୍ତ୍ରୀ ମରିଗଲା ପରେ ଗୋଟେ ଧାଡ଼ିରେ ସେ କହୁଛନ୍ତି, ଦୁଇ ଦିନ ପାଇଁ ମାୟା ମମତା ଲଗାଇ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ପୁଅ ପାଇଁ ମୁଁ ତ କହୁଥିଲି ଆପଣଙ୍କ ପୁଅ ଗୋଟେ ଚାଲିଗଲା ପରେ ଲେଖୁଛନ୍ତି ପଦେ କବିତାରେ କି ଦୁଃଖ ଅଛି। କହିଲେ ଈଶ୍ୱରଙ୍କ ଗନ୍ତା ଘରେ କିବା ରତ୍ନ ନାହିଁ, ମୋ ରତ୍ନ ଗୋଟିକୁ ନେଲ କିମ୍ପାଇଁ ଚୋରାଇ, ଗୋଟିଏ ନକ୍ଷତ୍ର ଉଣା ଥିଲା କି ଆକାଶେ, ମୋ ନୟନ ତାରା ଘେନି ଗଲ ସେ ସକାଶେ। କଣ କହିଥାନ୍ତେ ଆଉ? ପୁଅକୁ ହରେଇ ଦେଲା ପରେ ଯଦି ପଦେ କବିତା ଲେଖୁଛନ୍ତି ଫକୀରମୋହନ ସେନାପତି, ମୁଁ ତ ଭାବୁଛି ଆଉ ଗୋଟେ ଶବ୍ଦର ବି ଆବଶ୍ୟକତା କିଛି ନାହିଁ। ଅନେକ କଥାକୁ ସମୁଦ୍ରକୁ ସିନ୍ଧୁକୁ ବିନ୍ଦୁ ଭିତରେ ଯିଏ ରଖିପାରିଲା ସେ ହେଉଛି ବଡ଼ ଭଲ। ବିନ୍ଦୁକୁ ସିନ୍ଧୁ ପାଖରେ ଯିଏ ବୁଝିପାରିଲା ସେ ଭଲ ପାଏ। ଗୋପବନ୍ଧୁ କହୁଛନ୍ତି, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। କଣ ନାହିଁ କବିତାରେ? ଆପଣ କହିଲେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ କବିତା ଶୁଣେଇବି, ଆହୁରି ସନ୍ଧ୍ୟା ଅତିକ୍ରମ କରିଯିବ। ଆବଶ୍ୟକ ନାହିଁ, ଆବଶ୍ୟକ ହେଉଛି ପଢ଼ିବା। ପୁଣି ଶେଷରେ ଖାଲି ପଢ଼ି ରହିଛି, ଯେହେତୁ ମୁଁ ଧାଡ଼ି ଧାଡ଼ି ଶବ୍ଦ ଶବ୍ଦ କରି ପଢ଼ିଛି, ସେଇ ଦିଗଟିକୁ ଆମେ ଆଲୋଚନା କରିବା ନାହିଁ, କାରଣ 100ରେ ଗୋଟେ ଭୁଲ ହେଇଯିବା କିଛି ବଡ଼ କଥା ନୁହେଁ। 422 ପୃଷ୍ଠା ଛାପିଲା ବେଳକୁ ସୁନ୍ଦର କାଗଜ, ସୁନ୍ଦର ପରିଷ୍କାର ମୁଦ୍ରଣ, 32ଟି ବିଭାଗ କରିଛନ୍ତି। ସେଇ ନୀଳୋତ୍ପଳା 1 2 କରିକି ନୀଳୋତ୍ପଳା 32। ଗୋଟେ ନୀଳୋତ୍ପଳାରୁ ଆଉ ଗୋଟେ ନୀଳୋତ୍ପଳା ଗଲାବେଳକୁ କାହାଣୀର ସମତା ରହୁଛି, କିନ୍ତୁ ବିଷୟବସ୍ତୁ ବଦଳି ଯାଉଛି। ନୀଲି ଛୋଟରୁ ବଡ଼ ହେଉଛି। ଭାଇ କହୁଥିଲେ ତାର ବିବାହ ପର୍ଯ୍ୟନ୍ତ ସେ ନେଇଛନ୍ତି ଏବଂ ଏକ ସମ୍ପୂର୍ଣ୍ଣ ସ୍ୱୟଂସମ୍ପୂର୍ଣ୍ଣ ଉପନ୍ୟାସ ନିଶ୍ଚିତ ଆପଣଙ୍କୁ ଲାଗିବ। ଆପଣ କିଣିବା ପାଇଁ ମଧ୍ୟ କିଛି ଗୋଟେ ପ୍ରାଇସ୍ ଫିକ୍ସ ହେଇଛି ଆଗରେ ଲାଗୁଥିଲା, ଆପଣ କିଣନ୍ତୁ। ଆମେ ତ ଗୋଟେ କଥା, ଆମେ ସବୁ କରିବା ପାଇଁ ପ୍ରସ୍ତୁତ, ଆମେ ବହି କିଣିବା ପାଇଁ ପ୍ରସ୍ତୁତ ନୁହଁ। ଛୋଟ କଥାଟା ଖାଲି କହି ମୋ କଥା ମୁଁ ସାରିବି। ମୁଁ ଥରେ ଗୋଟେ ଝିଅକୁ କହିଲି, ଗୋଟେ ଧନୀ ଘରର ଝିଅ, ମୁଁ କହିଲି ତମର ଏଇ 1923 ମସିହାରେ ଘରେ କ'ଣ କ'ଣ କିଣା ହେଲା, ତୁ ତମ ବାପାଙ୍କୁ ପଚାରିକି ତାଲିକା ଧରିକି ଆସିବୁ। ନା ସାର୍ କାହିଁକି? ପୁରା ତୋତେ ତ କହିଲେ, ତୁ କାହିଁକି କ'ଣ, ମୁଁ ତୋର ଶିକ୍ଷକ କ'ଣ ତୋତେ ନିର୍ଦ୍ଦେଶ ଦେଲି। ସେ ସବୁ ଟିପି ଧରିକି ଆସିଲା, ବାଧ୍ୟ ହେଇକି ଘରେ ଯାଇକି ପଚାରିକି ଏ ବର୍ଷ କ'ଣ କ'ଣ ଆସିଲା। ସେଇ ତାଲିକାରେ ଗୋଟେ ବହିର ନାଁ ନାହିଁ। ମୁଁ କହିଲି ସବୁ କିଣା ହେଲା, କିଛି ବହି ତ କିଣା ହେଇନି। ନା ସାର୍ ବାପା ତ ବହି କିଣି ନାହାନ୍ତି। ଆଉ ଆମେ ସବୁ କିଣୁ କିନ୍ତୁ ବହୁ ବହି କିଣୁନା। ମାଗଣାରେ କେମିତି ବହି ଦେବା ଭାରି ଖୁସି ହଉ। ଯଦି ବହିକି ବାଣ୍ଟି ମାଡ଼ନ୍ତି ବାଣ୍ଟିବେ, ଆମେ ଧାଡ଼ି କରିବା, ମୋ ପାଳି କେମିତି ଆଗରେ ପଡ଼ିବ। ସେ ମାନସିକତା ଗୋଟେ ପରିବର୍ତ୍ତନ ହଉ। ଆମେ ନ କିଣିଲେ କିଏ କିଣିବ? ଆମେ ନ ପଢ଼ି ମୋତେ ଯଦି ପଚାରିବେ, ମୁଁ ଏଇ ଗୋଟିଏ ଦୁଇଟା ପୃଷ୍ଠା ଭିତରେ ମୁଁ ସବୁ କହିବି ଆପଣ କୋଉଠି କ'ଣ ଲେଖିଛନ୍ତି। କିନ୍ତୁ 422 ପୃଷ୍ଠାକୁ ମନେ ରଖିବା ଏତେ ସହଜ କଥା ନୁହେଁ। ଯେମିତି କଙ୍ଗାରୁୟ ରୀତିରେ ଭାଇ ଡେଇଁ ଡେଇଁକିରି ଗଲେ ପରମେଶ୍ୱର ଭାଇ, ମୁଁ ବି ଖାଲି କିଛି ସ୍ପର୍ଶ କରିଛି, ଛୁଇଁଛି। ତେଣୁ ମୁଁ ଆସିଲି, ଆପଣମାନେ ମୋତେ ଶୁଣିଲେନି ତ ସହ୍ୟ କଲେ, ଏବଂ ମୋର ସୌଭାଗ୍ୟ, ମୁଁ ସଦାବେଳେ ଭାବେ ଆପଣଙ୍କ ସାଥିରେ ଦେଖା ତ ହେଲା।
ଉପନ୍ୟାସର ଲେଖିକା ଶ୍ରୀମତୀ ହରିପ୍ରିୟା ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ଆକସ୍ମିକ ଭାବରେ ଏଇ ବୋଧେ 15 ତାରିଖ କି 16 ତାରିଖରେ ଗୋଟେ ପୁସ୍ତକ ନେଇକିରି ଶ୍ରୀରୂପା ପବ୍ଲିକେସନ୍ସର ମୁଖ୍ୟ ସୁକାନ୍ତ ଭାଇ ପହଞ୍ଚିଲେ। ମୋର ପ୍ରଥମ ପ୍ରଶ୍ନ ହେଲା ଯେ ମୁଁ ସମୀକ୍ଷା କରିବି ବୋଲି ଆପଣମାନେ କେମିତି ନିଷ୍ପତ୍ତି କଲେ ବା ଚୟନ କଲେ? ସେ ମୋତେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ଏଇ ଚୟନଟା ମୋର ନୁହେଁ, ତାଙ୍କ ପରିବାର। ବୋଲେ ଉମେଶ ବାବୁଙ୍କୁ ବି ଏଠି ସାମିଲ କରାଯାଉ।
ଯାହାକୁ ମନୋଜ ଦାସ ତାକୁ ସମ୍ପାଦନା କରିଛନ୍ତି। ଏ ମଣିଷ ଜଗତର ସମସ୍ତେ ପଢ଼ିବା ଉଚିତ। ମୋର ପ୍ରଥମ କଷ୍ଟ ହେଲା ଯେ ମୁଁ ପ୍ରଥମେ ଲେଖିଲି, ଏଠି ଆପଣ ଅନୁମାନ କରିଥିବେ ପ୍ରତ୍ୟେକ ବକ୍ତାଙ୍କର ମୁଖରୁ ଗୋଟେ ଶବ୍ଦ ବାହାରୁଛି 442, 422, 422, 422। ଜଣାପଡ଼ୁଛି ସମସ୍ତଙ୍କ ଭିତରେ ଗୋଟେ ଚାପ ସୃଷ୍ଟି ହେଉଛି। ପଢ଼ି ତ ପଢ଼ିକିରି ତାକୁ ପୁଣି ହୃଦୟସ୍ଥ କରିକିରି ଯିବାକୁ ପଡ଼ିବ। ସମସ୍ତଙ୍କ ଧାରଣା ଯେ ବକ୍ତାମାନେ ବୋଧେ କିଛି ସ୍ପୋର୍ଟିଂଲି କେବଳ ପଳେଇ ଆସନ୍ତି ଆଉ ଯାହା ଇଚ୍ଛା ମାଇକ୍ରୋଫୋନରେ କୁହନ୍ତି ନାହିଁ, ଖୁବ୍ କଷ୍ଟ କରିବାକୁ ପଡ଼େ। ଏକଥା ମୁଁ ଆଇଲା ବେଳେ ମୋ ଭଉଣୀକୁ କହିଲି ଯେ ତୁମେ କେହି ବୁଝିପାରୁନ ଯେ ଗୋଟେ ବକ୍ତା ପାଇଁ କେତେ ଚାପ ଆଉ କେତେ ତାପ ରୁହେ। ତାରିଖଟା ଘୁଞ୍ଚେଇ ଦେଲେ ଆମର ସୁକାନ୍ତ ଭାଇ, କହିଲେ ଆଜ୍ଞା ଆପଣ ରିଲାକ୍ସ ରୁହନ୍ତୁ, ଏଟା 30 ତାରିଖରେ ହେବ ବୋଲି। 442କୁ ପଢ଼ିଛନ୍ତି ଆଉ ଉମେଶ ଶତପଥୀଙ୍କର ଭାଇ ରବି ଶତପଥୀ ବି 422କୁ ସେ ବି ପଢ଼ିଛନ୍ତି। ଆଉ thanks ଗଡ୍ ଯେ ମୁଁ ବି 422କୁ ଭାରି ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ପଢ଼ିଛି। ସାର୍ ମାନେ ଯେମିତି ପଢ଼ିଛନ୍ତି ତାଠାରୁ ଆହୁରି, କାରଣ ମୋର ପ୍ରୋବ୍ଲେମ ହୁଏ କ'ଣ କି 422 ପେଜ ସରିଲା ବେଳକୁ ପ୍ରଥମରୁ ସବୁ ଭୁଲି ଯାଇଥାଏ, ତେଣୁ ଲାଲ କଲମରେ ପୁରାପୁରି ଗାରି ଦେଇଥାଏ। ତାପରେ ଇମିଡ଼ିଏଟଲି ମୁଁ ମୋର ଗୁଗଲ ଗୁରୁଙ୍କୁ ପଚାରିଲି, ଗୁରୁ କମ୍ ସମୟ ଭିତରେ ବହିକୁ କେମିତି ସ୍ପିଡିଲି ପଢ଼ି ହେବ, how to read the books very easily with a short span of time. ମୁଁ ଆମ ଘରର ସମସ୍ତଙ୍କୁ ପଚାରିଲି, ପିଲେ ତମେ ଘଣ୍ଟାକୁ କେତେ ପେଜ ପଢୁଛ? ମୋର ସ୍ପିଡ ବହୁତ କମ୍ ହେଉଛି, କାରଣ ଦୂରତ୍ୱ ହେଉଛି 422, କଳାହାଣ୍ଡିରୁ ଭୁବନେଶ୍ୱରଟା ହେଉଛି 500 ପାଖାପାଖି ଆପଣଙ୍କର କିଲୋମିଟର। ଏଇ ରେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ ସ୍ପିଡ। ଦେଖନ୍ତୁ, ସାହିତ୍ୟ କହିଲେ ଗୋଟେ ବିଦଗ୍ଧ ସାହିତ୍ୟକୁ ବୁଝାଏ, ଆଉ ଗୋଟେ ଲୋକ ସାହିତ୍ୟ। ଦୁଇଟା ସାହିତ୍ୟ ଅଛି, ଗୋଟେ ହେଉଛି ବିଦଗ୍ଧ ସାହିତ୍ୟ ଆଉ ଗୋଟେ ହେଉଛି ଲୋକ ସାହିତ୍ୟ। ତାର ଯଦି ଆହୁରି ଉଚ୍ଚକୁ ଚାଲିଯିବେ, ଗୋଟେ ହେଲା ଉଚ୍ଚାଙ୍ଗ ସାହିତ୍ୟ ଆଉ ଗୋଟେ ହେଲା ବିକଳାଙ୍ଗ ସାହିତ୍ୟ। ଉଚ୍ଚାଙ୍ଗ ସାହିତ୍ୟ ଆଉ ବିକଳାଙ୍ଗ ସାହିତ୍ୟ। ଚାନ୍ଦ ମୁହିଁ ତତେ ପ୍ୟାର କରିବି ମୁଁ ଘାଇଁ ଘାଇଁ ଲୋ ଚାନ୍ଦ ମୁହିଁ। ସଙ୍ଗୀତ ଅଛି, ତାଳ ଅଛି, ଲୟ ଅଛି, କି ପ୍ରକାର ଏଇଟା ପପୁ ପମ୍ ପମ୍ ଗାଇଛନ୍ତି। ମୁଁ ତାକୁ ମୋ ଡାଏରୀରେ ବି ଲେଖିଛି, ତା ଗୀତଟାକୁ ପୁରା ଲେଖିଦେଇଛି ଆଉ ସାଇଡରେ ଲେଖିଛି ଏଟା ହେଉଛି ବିକଳାଙ୍ଗ ସାହିତ୍ୟ। ଯେବେ ଯଦି କେତେବେଳେ ଗୋଟେ ଆଲୋଚନାରେ ଉଦାହରଣ ଦେବାକୁ ପଡ଼େ, ମୁଁ କହିବି ଯେ ଏଇଟା ହେଉଛି ବିକଳାଙ୍ଗ ସାହିତ୍ୟ। ମୋ ସହିତ ଏ ନୀଳୋତ୍ପଳାଟା ସମ୍ପୂର୍ଣ୍ଣ ଭାବରେ ମୋ ଜୀବନ ସହିତ ଜଡ଼ିତ, କାରଣ ନିଜେ ଲେଖିକା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ମୁଁ ବି ସେଇ ଶିକ୍ଷା ବିଭାଗରେ ଜୀବନ କାଟିଛି। ସାର୍ ତ କହିସାରିଲେଣି, ସେଇ ବିଭାଗରେ ପ୍ରାୟ ଆମେ ସମସ୍ତେ ସେ ଗୋଟିଏ ଲାଇନ୍। ମୁଁ ସତ୍ୟସାଇ ବିଦ୍ୟା ମନ୍ଦିରରେ ଚାକିରି କଲା ପରେ ପରୀକ୍ଷାଟି ହେଲା। ପରୀକ୍ଷା ସରିଗଲା ପରେ ଗୋଟେ ବ୍ରିଲିଆଣ୍ଟ ଟିଚର ଆସିକରି କହିଲେ, ସାର୍ ଏଇ ଖାତା ଉପରେ ମୋର ପୁରାପୁରି ଡାଉଟ୍ ଅଛି। ବୋଲେ ବେସିଂ ଅନ୍ what? ନାଇଁ ସାର୍, ଏ ତ ଟୋଟାଲି ଜିରୋ ପାଇବା କଥା, ତ ମ୍ୟାଥମେଟିକ୍ସର ଦ ଡଲ୍ ଷ୍ଟୁଡେଣ୍ଟ, 100ରୁ 100 ପାଇଛି ସାର୍। ମୋତେ ଆପଣ ବିଶ୍ୱାସକୁ ନିଅନ୍ତୁ, ଏ ଖାତାଟା ବିଲକୁଲ ମ୍ୟାନିପୁଲେଟ୍ କରାଯାଇଛି, ପରୀକ୍ଷା ସରିଯାଇଛି ଦେଖନ୍ତୁ। ତ I started making the enquiry ଯେ କେତେ ତାରିଖରେ ପରୀକ୍ଷା ହେଇଥିଲା ମ୍ୟାଥମେଟିକ୍ସ, କେଉଁ ଜାଗାରେ କିଏ କିଏ ପଢ଼ିଥିଲେ, ଗାର୍ଡ କିଏ କିଏ ପଢ଼ିଥିଲେ। ସେ ଭିତରେ ଦୁଇଟି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବରେ କ୍ଲାସ୍ ଭିତରେ ବସି ଖାତାଟାକୁ ପୁରା ଲେଖିଛନ୍ତି। That enquiry I have done it. କାରଣ ମୋ ଜୀବନ ତମାମ ଶିକ୍ଷକତା କରି କରି ଭିଜିଲାନ୍ସ ମୋ ସାମ୍ନାରେ କିଛି ନୁହେଁ। School related any problem I can set out within no time, fraction of second ଭିତରେ ମୁଁ ଜାଣିଗଲି। ମୁଁ କହିଲି ଗୋଟେ କାମ କର, ସେ ପିଲାଟାକୁ ମୋ ପ୍ରିନ୍ସିପାଲ ଚେମ୍ବରକୁ ଧରି ଆସ, ଧନରେ ବୋପାରେ ମାରେ କରି ଚକୋଲେଟ୍ ଖୁଆଇକରି ଧରି ଆସ। ଧରି ଆସ। ୱିଦିନ୍ ନୋ ଟାଇମ୍ ତାକୁ କାଗଜପତ୍ର ଦେଲି, ମୋ ଅଫିସ ଭିତରେ ବସେଇଲି, ପରୀକ୍ଷା ଦେ କହିଲି। ଗୋଟିଏ ୱାର୍ଡ ବି ଲେଖିପାରିଲା ନାହିଁ ସେ ପିଲା। ମୁଁ କହିଲି କାନ୍ଦିବା କିଛି ଦରକାର ନାହିଁ, tell me what the problem. ସେଦିନ ପରୀକ୍ଷା ତମେ ଦେଇଥିଲ? ମୁଁ ଦେଇଥିଲି। ଏ ପରୀକ୍ଷାରେ ଖାତା ତୁମେ ଲେଖିଛ? ସେ ମ୍ୟାଡ଼ାମ ଯିଏ 33 ବର୍ଷ ସେ ସ୍କୁଲରେ ଚାକିରି କରନ୍ତି, ସେ କହିଲେ ସାର୍ ଏ ଖାତା ସେ ପିଲାର ଆଦୌ ନୁହେଁ, you please make an enquiry. ଆମେ ଏନକ୍ୱାରି କଲୁ। ସେ ମ୍ୟାଡ଼ାମ ଯିଏ ଇନଭିଜିଲେଟର ଅଛନ୍ତି, ସେ ଭଦ୍ର ମହିଳା କହିଲେ କେହି ଜଣେ ମ୍ୟାଡ଼ାମ ଭିତରକୁ ପଶିଲେ, ମୁଁ କିନ୍ତୁ ତାଙ୍କୁ ଦେଖି ନାହିଁ, ମୋ ମୁଣ୍ଡ ତଳକୁ ଥିଲା। ମୁଁ କହିଲି don't know the principle of invigilator, ତ ମୋତେ ଶିଖଉଛ?
ଆମର ଗୋଟେ ICSE ଗୋଟେ ଗାଇଡଲାଇନ୍ ଅଛି, any invigilator will stand there on the center, ଏମିତି ଠିଆ ହବ, କାହାକୁ କାହା କୋଶ୍ଚିନ୍ ପଡ଼ିବ ନାହିଁ, କାହା ପାଖକୁ ଯିବ ନାହିଁ, କାହା ସହିତ କଥା ହେବ ନାହିଁ, ମିଡିଲ ଏମିତି ଠିଆ ହେଇଥିବ, ଗୋଟେ ୱେଲ୍ ଟ୍ରେନ୍ଡ ପୋଲିସ ଅଫିସର ଭଳିଆ ଠିଆ ହେବ, କେବଳ ଦେଖୁଥିବ ଯେ କିଏ ହାତ ଉଠାଉଛି ଟୁ ଗେଟ୍ the paper. ଆଉ ତୁମେ ତା ପାଖକୁ ପହଞ୍ଚିବ, ସେ ତୁମ ପାଖକୁ ପହଞ୍ଚିବ, and this is the process. Any dynamic teacher of the world will react like anything else, will fight against the antagonistic evil forces of the society. ଆମେ ତାକୁ ପାସ୍ କରିବା, ତାକୁ ଫେଲ୍ କରୁନାହୁଁ ସେ ପିଲାକୁ, ତା ପାଇଁ ଆମେ ଗ୍ରେସ୍ ମାର୍କ ଦେବା। ତୁମେ ଠିଆ ହୁଅ ଯେତେବେଳେ ଷ୍ଟାଫ୍ ମିଟିଂ ହେଉଛି, ସାର୍ ଆମେ କାହାକୁ ଫେଲ୍ କରିବା ନାହିଁ, we agree with that. କିନ୍ତୁ ଦିସ୍, କାରଣ ଏଇ କଥାର କାହାଣୀ ନୀଳୋତ୍ପଳା ଆରମ୍ଭ ହେଲା ବେଳେ ସେ କାହାଣୀଟା ଅଛି ଏବଂ ନିଜେ ତାଙ୍କର ଅଭିମତରେ ଲେଖିକା ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ମୁଁ ଦୁଇଟା ଜାଗାକୁ I am comparing two things, ଗୋଟେ ଭିଲେଜ ଲାଇଫ୍ ଆଉ ଗୋଟେ ସିଟି ଲାଇଫ୍। ଏବଂ ସାର୍ କହିଲେ, ରବି ଶତପଥୀ ସାର୍ କହିଲେ, very minutely I was listening, ଯେ ଆମ ତିନି ଜଣଙ୍କ ଭିତରେ ଆମେ ତିନି ତିନି କିଏ କାହାକୁ ଠକୁଛୁ, ଆମେ ଲାଇନ୍ ବାଇ ଲାଇନ୍ ଜଗିଛୁ, ପୁରା ଲଗେଇକି ଜଗିଛୁ। ମୁଁ କହିଲି, ଯେତେବେଳେ ପରମେ ଭାଇ କହିକିରି ଆସିଲେ, ତାପରେ ମୁଁ ଚିନ୍ତା କଲି, ହଁ, ଏତିକି ମୁଁ କହିଦେଇପାରିବି, ୟେସ୍ I can. ତାପରେ ରବି ସାର୍ ଯେତେବେଳେ ଆସିଲେ, ମୁଁ ବି ଚିନ୍ତା କଲି ଯେ ରବି ସାର୍ ବି ଠିକ୍ ବାଟରେ ବାଟରେ ଠିକ୍ ଜାଗାରେ ଯାଉଛନ୍ତି। ତାପରେ ମୋ ପାଖକୁ ଯେତେବେଳେ ଆସିବ, ମୁଁ ଆହୁରି ଚମତ୍କାର ଭାବରେ ଏଣ୍ଡ ପାର୍ଟରେ ରହିବି। ଫାର୍ଷ୍ଟ ତ I should C ଯେ ଆଜିର ପ୍ରୋଗ୍ରାମ କ'ଣ, ମୁଁ କେତେ ନମ୍ବର ପ୍ଲେୟାର, ମୁଁ 3 ନମ୍ବର ପ୍ଲେୟାର ଥିଲି। ତ ମୁଁ I become very happy the brilliant ଆମର ଫାର୍ଷ୍ଟ ପ୍ଲେୟାର ହେଉଛନ୍ତି ପରମେ ଭାଇ, is the brilliant scholar, ସେ ଏଇଟା ଜଷ୍ଟିସ୍ ଦେବେ, ତ ମୋର ଆଉ ଟିକେ ସୁବିଧା ହେଇଯିବ। ରବି ସାର୍ଙ୍କୁ ତ ମୁଁ ଭଲ ଭାବରେ ଜାଣେ, ସେ ଜଣେ ବିଦ୍ୱାନ ଏବଂ ଶିକ୍ଷା ବିଭାଗ। କହିବାର ଉଦ୍ଦେଶ୍ୟ ହେଉଛି ଯେ ବିଦ୍ୟାଳୟମାନଙ୍କରେ ଆମେ ଯେଉଁ ଛୁଆ ତିଆରି କରୁଛେ ମଣିଷ ତିଆରି କାରଖାନା ଭିତରେ, ଏବଂ ବହୁତ ସୌଭାଗ୍ୟର କଥା ଯେ ଲେଖିକା ହେଉଛନ୍ତି ମୋର ବାପାଙ୍କର କଲିଗ। ଏବଂ ଯେତେବେଳେ ମୁଁ ପଢ଼ୁଥିଲି, ପଢ଼ିବା ଭିତରେ ମୁଁ ଜଣେ ଲୋକକୁ ଖୋଜୁଥିଲି, ଏଇ ହରିପ୍ରିୟା ମ୍ୟାଡ଼ାମ ବୋଧେ ଆମ ସାର୍ଙ୍କର ଭଉଣୀ ନିଶ୍ଚୟ, ରାମେଶ୍ୱର ସାର୍ଙ୍କର ପରିବାରର ନିଶ୍ଚୟ ହେଇଥିବେ। ମୁଁ ବାରମ୍ବାର ଖୋଜୁଛି, ଖୋଜିଲା ଭିତରେ ମୁଁ କୋଉଟାକୁ ଦେଖିଲି, ନୀଲିର ଘରେ ନୀଲୋତ୍ପଳା ସେ ସଙ୍ଗୀତ ବି ଶିଖୁଛି, ତବଲା ବି ବାଜଉଛି, ସିତାର ବି ବଜାଉଛି ଏବଂ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଜାଣିଗଲି ବୋଧେ, ମୁଁ ତ ଠାକୁର ଡାଉଟ୍ କରୁଥିଲି, ଏଇଟା ନିଶ୍ଚିତ ଭାବରେ ଲେଟ୍ ମି ସି, କିଛି ସମୟ ଯାଉ। ଆସିଲା ପରେ ଦେଖିଲି ସାର୍ ଯେତେବେଳେ ପ୍ରଥମେ ଭିତରକୁ ପ୍ରବେଶ କଲେ, I became delighted. ସାହିତ୍ୟର ଧର୍ମ କ'ଣ? ସ ହିତ, ଯିଏ ହିତ ସାଧନ କରେ, ଯିଏ ଚିନ୍ତା କରେ ଅନ୍ୟର କିଛି ହିତ ସାଧନ ହେବ। ବ୍ରିଲିଏଣ୍ଟ ଅର୍ଡରରେ ପଢ଼ିଛନ୍ତି ତ ରବି ସାର୍ ପଢ଼ିଛନ୍ତି ଯେ IAS ଅଫିସରକୁ କେମିତି ଏକ୍ଜାମିନ୍ କରାଯିବ। ସେମାନେ ଗୋଟେ କ୍ୟାରେକ୍ଟର ଦିଟାକୁ ପଠେଇଛନ୍ତି ଯାହାକୁ ସେ ଲେଡିକୁ ରେପ୍ କରୁଛି ଆର ଭଦ୍ର ବ୍ୟକ୍ତି। ସେତେବେଳେ collector is standing, so what will be your role? So କଲେକ୍ଟରର କ'ଣ ହେଉଛି, we want to see the brain, the sharp mind, the kind heart and the competent hands. ଏଇ କଥା ନୀଲୋତ୍ପଳା ବି ଜାଣିଛି ଯେ let me test and target it, ଯେ ପ୍ରକୃତରେ ଜିଲ୍ଲାପାଳ ହେବା ପାଇଁ ଫିଟ୍ ଅର୍ not. ସେ ତା ସହିତ ଝଗଡ଼ା ଲାଗିଛନ୍ତି, ତା ସହିତ ଯୁଦ୍ଧ କରିଛନ୍ତି, ତାକୁ ଦୁଇ ଜଣଙ୍କୁ ସେପାରେଟ୍ କରିଦେଇଛନ୍ତି, କିନ୍ତୁ that was a false play. ଏପରିକି ଦିନେଶ ବୋଲି ଜଣେ ଭଦ୍ର ବ୍ୟକ୍ତି ପ୍ରେମ ଭିତରକୁ ଆସିଛି, ସେ ବି ବିବାହ ବେଦୀ ପାଖକୁ ଆସିଲା ବେଳେ ପିସ୍ତଲ ବି ତା ମାମୁଁର ପୁଅ ସେ ବି ପିସ୍ତଲ ଧରିକିରି ଆଇଛି, ସେ ବି ପୁରା ମଦ ଫଦ ପିଇକିରି ଗୋଟେ ଭାରି ବାତରା ଅବସ୍ଥାରେ ଅଛି। ଆଚ୍ଛା, ଏଇ ଯେତେ ଉପନ୍ୟାସର ପ୍ରତି ରାସ୍ତାରେ କ'ଣ କରିଛନ୍ତି ମ୍ୟାଡ଼ାମ, ଏ ସମାଜକୁ ସୁଧରେଇବା ପାଇଁ ପଦେ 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 ସମସ୍ତଙ୍କୁ କହି ଆସିଛନ୍ତି ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟରେ, and it is such a brilliant writing. I pray the Almighty ଗୋଟେ ବ୍ୟୁଟିଫୁଲ ଅର୍ଡରରେ ପଦ ଭାଷାର between the lotus and the eyeball, ଆଖି ସହିତ ପଦ୍ମର ସମ୍ପର୍କ କ'ଣ? ଗୋଟେ ପଚମାନ ଅବସ୍ଥାରୁ ସେ ଜନ୍ମ ନିଏ। ଆଖିଟା ବି ଗୋଟେ ପୂଜରେ ଗୋଟେ ପଚମାନ ଅବସ୍ଥାରେ ଜଳ ଭିତରେ ଢଳ ଢଳ ହେଇ ବୁଲୁଥାଏ। ଆପଣ ସକାଳ ପାଇଲେ ଦେଖିବେ ପୂଜକୁ ଧୋଇବାକୁ ପଡ଼େ। First question was asked to Bharat Bandhu Panda sir, the brilliant scholar of our district. ତାଙ୍କ ପ୍ରଫେସର କେବେ ପଚାରିଥିଲେ ଯେ ମୋତେ ପ୍ରଥମେ ତୁମେ କୁହ ଇଣ୍ଟରଭ୍ୟୁରେ ଯେ ଆଖି ସହିତ ପଦ୍ମର ସମ୍ପର୍କ କ'ଣ? If you want to achieve the divinity, ଯଦି ତୁମେ ଡିଭିନିଟିକୁ ଯିବା ପାଇଁ ଚାହୁଁଛ, You want to pull down your heart and mind despite the adverse situation, ପଦ୍ମଟା ବଞ୍ଚିପାରେ। ଏଭଳି ଏକ କର୍ଦ୍ଦମାକ୍ତ ଏକ ପଚମାନ ଜଳବିନ୍ଦୁ ଭିତରେ କୌଣସି ପୁଷ୍ପ ସେଠି ବଞ୍ଚେ ନାହିଁ। ଏ ଗୋଟେ ଲୋକ ପାଣି ଭିତରୁ ଉଠି ଉଠି ଗୋଟେ ପଦ୍ମ ହେଇଛି। ତେଣୁ ପ୍ରତ୍ୟେକ କଥାରେ ଆପଣ ଦେଖିବେ ନୀଳ ସାଗର, ନୀଳ ଆକାଶ, ନୀଳ ଚକ୍ର, ନୀଳ କନ୍ଦର, ନୀଳ ପର୍ବତ, ନୀଳମଣି, ଏ ନୀଳ ସହିତ ତାର ଶବ୍ଦ ଗୁଡ଼ିକ ସଂଶ୍ଳିଷ୍ଟ ଅଛି। So the name is given very appropriate. ଆଉ ସେଇ ନାଁରେ ନୀଲି ବୋଲି ଯୋଉ ଶବ୍ଦଟା ଆସିଲା, ମୁଁ ଅଭିଧାନକୁ ମାର୍କ କଲି, ନୀଲିର କିଛି ଅଛି କି? ୟେସ୍, ନୀଲିର ଆଉ ଗୋଟେ ଶବ୍ଦ ଅଛି, ପ୍ରତିଶବ୍ଦ ଅନୁରାଗ। ପ୍ରେମର ଫାଇନାଲ ହେବା ପୂର୍ବରୁ, ପ୍ରେମର ନିର୍ଦ୍ଦିଷ୍ଟ ବିନ୍ଦୁରେ ପହଞ୍ଚିବା ପୂର୍ବରୁ, ଯେଉଁ କଳାହାଣ୍ଡି ଭାଷାରେ ଲାଡ଼ ଗେଲ ଦି ପ୍ରେମର ବାତାବରଣଟା ପୂର୍ବ, ପ୍ରେମର ପୂର୍ବ ଭାଗଟା ହେଉଛି ଅନୁରାଗ। ସେ ଅନୁରାଗ is nothing but the Nili. Nili ସହିତ ସଂସ୍କାର ବାବୁ, ଆପଣଙ୍କର ନାଁ ଗୁଡ଼ାକ ବି ସେ ଦେଇଛନ୍ତି ଚରିତ୍ର ମାନେ appropriate to the character you please give the language. ଲାଙ୍ଗୁଏଜକୁ ଚୟନ କରିବାକୁ ପଡ଼େ, ବୟନ କରିବାକୁ ପଡ଼େ, ଗୁନ୍ଥନ କରିବାକୁ ପଡ଼େ। Appropriate words are arranged very systematically. କୌଣସି ଜାଗାରେ ଗୋଟେ ସାମାନ୍ୟ ଫ୍ଲ ନାହିଁ। ଲାଙ୍ଗୁଏଜ ଉପରେ ମ୍ୟାଡ଼ାମଙ୍କର କାଫି ଅଛି, ଦଖଲ ଅଛି। ମୁଁ ବହି ଧରି ଏମିତି ପଢୁଛି, ଦୁଇଟି ଭଦ୍ର ମହିଳା ମୋତେ ଗୋଟେ ଗେଷ୍ଟ କରି ଡାକିବାକୁ ଆସିଲେ। ପ୍ରେମର ଆଶ୍ଳେଷରେ ଏ ଚମତ୍କାର ୱାର୍ଡ is there, ମହାରାଜ, ମୁଁ ପରାଧୀନା, ବାପାଙ୍କର ବିନା ଆଦେଶରେ ଏ ଶରୀରର ସ୍ପର୍ଶ କରିବାର ଅଧିକାର ମୋର ନିଜର ବି ନାହିଁ ମହାରାଜ। ମହାରାଜ ଛାଡ଼ି ଦେଇଛନ୍ତି ହାତଟାକୁ। Had it been any other king, would have forcefully touched it. ଜବରଦସ୍ତ ଛୁଇଁଥାନ୍ତେ, ତେଣୁ ସେ ଘୁଞ୍ଚି ଯାଇଛନ୍ତି। ତେଣୁ ଏ total story is a fully a love story. ଯେ ଟୋଟାଲ ଉପନ୍ୟାସଟା ସମ୍ପୂର୍ଣ୍ଣ ଭାବରେ ପ୍ରେମ ବିଜଡ଼ିତ, ଆର୍ଦ୍ର ଭିଜି ଯାଇଛି। କିନ୍ତୁ ଯେଉଁ ପ୍ରେମଟି କରାହେଇଛି ତାହା ଶାଶ୍ୱତ, ତାହା ଚିରନ୍ତନ, ତାହା ମାର୍ଜିତ ଏବଂ ମଣିଷର ଅମୃତ ତୁଲ୍ୟ। ଏବଂ ମଣିଷ କେବଳ ପ୍ରେମ ପାଇଁ ହିଁ ବଞ୍ଚିଛି ଆଉ ବଞ୍ଚିବା ଉଚିତ ମଧ୍ୟ। ଝିଅଟି ଯେତେବେଳେ 2008ରୁ 2011 ଭିତରେ ଖୁବ୍ ଲୋକ ମ୍ୟାଡ଼ାମକୁ ବୁଲେଇଛନ୍ତି, ଝୁଲେଇଛନ୍ତି ଏବଂ ପୁସ୍ତକକୁ ଛାପି ନାହାନ୍ତି। ସେ କଣ୍ଟାକ୍ଟରେ ଆସିଲେ କଳ୍ପନା ରଥ ମ୍ୟାଡ଼ାମଙ୍କ ପାଖକୁ, ସେ ହେଉଛନ୍ତି ତାଙ୍କର ଷ୍ଟୁଡେଣ୍ଟ। ସେମାନେ ତାଙ୍କ ଭିତରେ ଚର୍ଚ୍ଚା କରି ଆଜି ପୁସ୍ତକର ରୂପ ଦେଇଛନ୍ତି। ଆଉ ହରିପ୍ରିୟା ମ୍ୟାଡ଼ାମଙ୍କର ତାଙ୍କର ପୂଜ୍ୟ ସ୍ୱାମୀଙ୍କ ସହିତ ମୋର ଦୀର୍ଘ ବର୍ଷର ସମ୍ପର୍କ। ଏ ଭିତରକୁ ଆସିଲାକୁ ଜାଣିଲେ ଯେ ଏଇ ଦମ୍ପତିଙ୍କର ଏଇ ପୁସ୍ତକ ବର୍ତ୍ତମାନ ଆସୁଛି, ମଣିକାଞ୍ଚନ ଯୋଗ, ମଣି ଆଉ କାଞ୍ଚନ। ଯେତେବେଳେ ଆମେ ଗୋଟେ ଗୋଲ୍ଡ ଉପରେ ଗୋଟେ ଛୋଟିଆ କାଞ୍ଚନ, ଗୋଟେ ପଥର ଟିଏ ବସଉଛେ, ଉଭୟର ତାର ପ୍ରତିଭାନ୍ୱିତ ହେଉଛି, ତାର ଔଜ୍ଜଲ୍ୟ ବଢୁଛି, ସୁନାର କ୍ୟାରେକ୍ଟରଟା ବଢୁଛି ଏବଂ ସେ ପଥରର ମୂଲ୍ୟ ବି ବଢୁଛି। ଯେତେବେଳେ ଆପଣ ଦେଖିବେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଗଲେ ପଦ୍ମାବତୀକୁ ଆଣିବା ପାଇଁ, ସେଇ ସମୟରେ ସେମାନେ ଦେଖିଲେ ଯେ ରାଜାଟି ଛେରା ପହଁରା କରୁଥିବାରୁ ମ୍ୟାରେଜଟାକୁ ବନ୍ଦ କରିଦିଆଗଲା। ସେ ମନା କଲେ, ମୁଁ ଏଭଳି ଚାଣ୍ଡାଳକୁ ବିବାହ ଦେବି ନାହିଁ। ତେଣୁ ସେ ରାଜା ଆଦେଶ କଲେ ଯେ ତୁମେ ପଦ୍ମାବତୀକୁ ଭିତରେ ରଖ।
ପଥି ପଥି ଆପଣଙ୍କ କଥା ବକ୍ତବ୍ୟ ନଥିଲା, ଲାଗୁଥିଲା ପଥି ପଥି। ଆପଣ ଆୟୁଷ୍ମାନ ହୁଅନ୍ତୁ, ଏମିତି କହନ୍ତୁ, ଆଗକୁ ବଢ଼ନ୍ତୁ। ପୂଜ୍ୟ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ହେ ପୂଜ୍ୟ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଆପଣ।
ଆମେ ସବୁ ଏକା ବିଭାଗର ଲୋକ। ବୟସରେ ସେ ମୋଠୁ 4 ବର୍ଷ ବଡ଼। ମୁଁ ଯାହା ଷ୍ଟଡି କଲି, ତାଙ୍କର 1950 ଜନ୍ମ, ମୋର 1954। ଆପଣ ଉଭୟ ଶିକ୍ଷା ବିଭାଗ। ତ ଭଲ ଲାଗିଲା ବହିଟା ଯେତେବେଳେ ପାଇଲି ସୁକାନ୍ତ ଭାଇ ପାଖରୁ। ଆପଣମାନେ ତ ସବୁ କହିସାରିଛନ୍ତି, ଯାହା ଯାହା ମୁଁ କହିଥାନ୍ତି ବା ମୋ ମୁହଁରୁ ଶୁଣିଥାନ୍ତେ, ସେସବୁ କାମ ଭାଇମାନେ ତୁଟେଇ ଦେଇଛନ୍ତି, ବରେନ ଭାଇ, ରବି ଭାଇ ଏବଂ ଶତପଥୀ ସାର୍ ଆମୂଳଚୂଳ ସେ କହିସାରିଛନ୍ତି। ତ ଏଇଠି କହି ରଖେ। ତ ଏଇ ଯୋଉ 422 ପୃଷ୍ଠା, ମୁଁ ବି ଆରମ୍ଭରୁ ଶେଷ ଯାଏଁ, ରବି ଭାଇ ଜାଣିଛନ୍ତି, ମୁଁ ଜଣେ ଯାହାକୁ କହନ୍ତି ମାନେ ମୁଗ୍ଧ ପାଠକ, ବହୁ ବହି ପଢ଼େ। 422 ପୃଷ୍ଠାର ମ୍ୟାଡ଼ାମଙ୍କର ବା ଅପାଙ୍କର ପରେ ଅଧ୍ୟାୟଠୁ ଆରମ୍ଭ କରି ଶେଷରେ ସଂସ୍କାର ଆଉ ନୀଲିର ବାସର ରାତି ପର୍ଯ୍ୟନ୍ତ ଘଟଣା, କମା ଫୁଲ ଷ୍ଟପ୍ ପର୍ଯ୍ୟନ୍ତ ମୁଁ ଦେଖିଛି।
ଗୋଟେ କଥା ବି ସ୍ପଷ୍ଟ ଭାବରେ କହିବି, ମଣିଷ ମାତ୍ରେ ହିଁ ଭୁଲ କରେ। ସମ୍ପୂର୍ଣ୍ଣ ଶୁଦ୍ଧ ପୁସ୍ତକଟି କେବେ ବାହାରେ କୋଉଠି ନା କୋଉଠି ନିଶ୍ଚୟ ଭୁଲ ରହିଯାଏ। ତ ଏଇଟା ମୋର ଗୋଟେ ଦୁରଭ୍ୟାସ କହିପାରନ୍ତି ବା ସୁଅଭ୍ୟାସ କହିପାରନ୍ତି। ବହିଟିଏ ପଢ଼ିଲେ କାଳେ କୋଉଠି କ'ଣ ଭୁଲ ଅଛି, ସେସବୁ ମୁଁ ଟିକେ ତନଖି କରି ଦେଖେ, ଟିକିନିଖି କରି ଦେଖେ। ତ ଯାହା ବି ମୁଁ ଏଥିରେ କିଛି ପାଇଛି, ସେସବୁ ତ ଏଠି କହିବା ଉଚିତ ନୁହଁ। ତାକୁ ମୁଁ ଗୋଟେ ତାଲିକା ପ୍ରସ୍ତୁତ କରିକି ଆଣିଛି, ଗଲାବେଳେ ମୁଁ ସୁକାନ୍ତ ଭାଇଙ୍କୁ ଦେଇଦେଇଛି। ଆରମ୍ଭରୁ 32 ଅଧ୍ୟାୟର ପ୍ରତ୍ୟେକ ପୃଷ୍ଠାରେ କୋଉଠି କ'ଣ ହବା କଥା, କ'ଣ ହେଇଛି ବା କ'ଣ ବର୍ଣ୍ଣାଗତ ତ୍ରୁଟି, ବର୍ଣ୍ଣାସୂଚୀ ଅଛି, ମୁଁ ସବୁଗୁଡ଼ାକ ଟିକିନିଖି ଲେଖି ଆଣିଛି। ତ ଇଏ ଗଲା, ଏତେ କଥା କହିବାର ନାହିଁ ଯେ ବର୍ତ୍ତମାନ ସମୟରେ ଏଇଭଳି ଯେଉଁ ପୃଥୁଳକାୟ ଉପନ୍ୟାସ ପଢ଼ିବାର ଧୈର୍ଯ୍ୟ ପାଠକମାନଙ୍କ ପାଖରେ ଅଛି ତ? ତ ମୁଁ ଅନେକ ଗୁଡ଼ାଏ ଏମିତି ବଡ଼ ବଡ଼ ଉପନ୍ୟାସ ପଢ଼ିଛି, ବହୁତ ଧୈର୍ଯ୍ୟର ସହ ପଢ଼େ। ସେମିତି କିଛି ଉପନ୍ୟାସ ମୋ ମୁହଁରେ ବି ମୁଁ ଟିକେ ଟିପିଥିଲି କୋଉଠି ଗୋଟେ, ଯେ କିଛି କିଛି ବଡ଼ ବଡ଼ ଉପନ୍ୟାସ ମୁଁ ପଢ଼ିଛି ଯେଉଁଗୁଡ଼ାକ ପୃଥୁଳକାୟ, ମୋଟା ମୋଟା। ତ ଆଜିକାଲିର ପିଲାମାନେ ବା ଆଜିକାଲିର ପାଠକଙ୍କ ପାଖରେ ବୋଧହୁଏ ସେ ଧୈର୍ଯ୍ୟ ଆଉ ସାହସ ନଥିବ। ମୁଁ ପଢ଼ିଛି ମାଟି ପାତାଳ, ପ୍ରତିଭା ରାୟଙ୍କର ଆଦିମାଟି, ଆଦିଭୂମି ପଢ଼ିଛି 810 ପୃଷ୍ଠା। ଆଦିଭୂମି ହେଉଛି 810 ପୃଷ୍ଠା। ଯାଜ୍ଞସେନୀ ପଢ଼ିଛି 463 ପୃଷ୍ଠା। ଯାଜ୍ଞସେନୀ ଭଳି ସୁକାନ୍ତ ଭାଇଙ୍କର ପାଞ୍ଚାଳି ପଢ଼ିଛି 451 ପୃଷ୍ଠା। ମଗ୍ନ ମାଟି ପଢ଼ିଛି ପ୍ରତିଭା ରାୟଙ୍କର 609 ପୃଷ୍ଠା। ଆଉ ମୋର ନିଜର ଗୋଟେ ଉପନ୍ୟାସ କାଳ କଥା ଅଛି, ଯୋଉଟାକି 516 ପୃଷ୍ଠା, ଭାଇ ବୋଧେ ପଢ଼ିଥିବେ, ଏକ ଅନୁବାଦ ଉପନ୍ୟାସ। ମୁଁ ସେ ପର୍ଯ୍ୟାୟକୁ ଯିବି। ଗୋପୀନାଥ ମହାନ୍ତିଙ୍କର ପରଜା ଏଇ ଭିତରେ ସବୁ ଟିକେ କମ୍ ପୃଷ୍ଠା, 340 ପୃଷ୍ଠା। ଆଉ ଏବେ ପଢ଼ିଲି, ଆଉ ତ ଅନେକ ବହି ଅଛି, ବହୁତ ତାଲିକା, ବଡ଼ ବଡ଼ ଉପନ୍ୟାସର ତାଲିକା ବହୁତ ଲମ୍ବା, ସେସବୁକୁ ଯିବାର ନାହିଁ। ତ ଏଇ ଉପନ୍ୟାସ ସମ୍ପର୍କରେ ମୋର ଅଧିକା କିଛି କହିବାର ନାହିଁ। ଯାହା କହିଦେଲି ମୁଁ ଯେ ମୁଁ ପ୍ରତ୍ୟେକ ପୃଷ୍ଠାକୁ ରୁ ଆରମ୍ଭ ସାଉଁଟିଛି, କୋଉ କଥା ସେ ଛାଡ଼ିଛନ୍ତି। ଯେହେତୁ ଜଣେ ଶିକ୍ଷକ ଭାବରେ ଜୀବନ ବିତେଇଛନ୍ତି, ତେଣୁ ସ୍କୁଲ କଥା, ସ୍କୁଲ ପରିବେଶ କଥା, ଏପରିକି ପିଲାମାନେ ଦୁଷ୍ଟାମି କରୁଥିବେ ଯେ ବଡ଼ ଘରର ପିଲା ଭୋଜିରେ ସେମାନେ ଚେୟାର ଟେବୁଲରେ ବସିକି ଖାଇବେ ବା ତାଙ୍କ ପାଇଁ ଅଲଗାରେ ଖାଇବେ, ଏମିତି ଗୋଟେ ସିଚୁଏସନ୍ ବି ଆସିଛି ଯୋଉଠି ଝିଅ ସେଠି ବିରୋଧ କରିଛି, ମ୍ୟାଡ଼ାମକୁ କହିଛି, ହେଡମିଷ୍ଟ୍ରେସଙ୍କୁ, ଯେ ଅଧିକାଂଶ ଜାଣିଛନ୍ତି ବିଶିଷ୍ଟ ଅନୁବାଦକ ବୋଲି। ତ ମୋର ଜୀବନ ସାରା ପ୍ରାୟ ମୁଁ ଅନୁବାଦ କାର୍ଯ୍ୟରେ ହିଁ ବିତେଇଛି। ମଝି ମଝିରେ କମ୍ କାମା ଗପ କବିତା ଲେଖେ, କିନ୍ତୁ ସେସବୁ ନିଜର ସନ୍ତୁଷ୍ଟି ପାଇଁ। ତ ଅନୁବାଦ କାର୍ଯ୍ୟରେ ମୁଁ ଲିପ୍ତ ରହିବା ଭିତରେ ଏମିତି ଜଣେ ଅନୁବାଦ ଜଣେ ଲେଖକଙ୍କର ବହି ମୋ ନଜରକୁ ଆସିଲା, ଆଉ ସେ ବହିର ଗପ ଗୁଡ଼ାକ ମୁଁ ଅନୁବାଦ କଲି, ସେଗୁଡ଼ାକ ଧୀରେ ଧୀରେ ପ୍ରକାଶ ହେଲା ଖବର ପତ୍ର ପତ୍ରିକାରେ। କିନ୍ତୁ ମୋତେ ଚକିତ କରିଦେଲା ଭଳି, ଜୀବନ ସାରା କେବେ ବହି ଛପାଇବା, ବହି ପ୍ରକାଶ କରିବା ପାଇଁ ମୋ ଆଗ୍ରହ ନଥିଲା ବିଭିନ୍ନ କାରଣରୁ। ମୁଁ ଯେଉଁ ବର୍ଷ ଅବସର ନେଲି ଶିକ୍ଷକତା ଜୀବନରୁ 2012 ମସିହା, ସେଇ ମସିହାରେ ମୋର ପ୍ରଥମ ବହି ପ୍ରକାଶ ହେଲା। ଆଉ ରବି ଭାଇ ବହୁତ ଜାଗାରେ କହନ୍ତି ଯେ ଯେକୌଣସି ବହିର ଗୋଟେ ଭାଗ୍ୟ ଥାଏ। ମୋର ସୌଭାଗ୍ୟ, ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ, ମୋର ସେ ପ୍ରଥମ ବହି 2012ରେ ମୁଁ ଅବସର ନେଲି, ମୋର ବହି ପ୍ରକାଶ ପାଇଲା ସେ ଏବଂ ପର ବର୍ଷ ପାଇଁ 2013 ମସିହା ପାଇଁ ସେଟା ଓଡ଼ିଶା ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଥିଲା। ତ ସେବେଠାରୁ ଅବଶ୍ୟ ମୋର ପ୍ରାୟ 50-55 ବର୍ଷ ହେଲା, 55 ବର୍ଷ ହେଲା ମୁଁ ଅନୁବାଦ କରୁଛି। ତ ଏ ଭିତରେ ଯାହା କହିଲି, ବହି ପ୍ରକାଶ କରିବା ପାଇଁ ଆଗ୍ରହ ନଥିଲା, କିନ୍ତୁ ଏକାଡେମୀ ପୁରସ୍କାର ପାଇଗଲା ପରେ କଟକର କାଗଜ କଲମ ଅଛି, ଭାବନା ଆସୁଛି, ଲେଖନ୍ତୁ। ଲେଖିବା ପୂର୍ବରୁ ଅନେକ ପଢ଼ନ୍ତୁ। ଗୋଟେ ଭାଇ ବି କିଏ କହୁଥିଲେ ବେଶୀ ପଢ଼ନ୍ତୁ, ପଢ଼ିଲେ ହିଁ ଆପଣଙ୍କ ମୁଣ୍ଡକୁ କିଛି ନୂଆ ନୂଆ ଚିନ୍ତା ଚେତନା ପଶିବ, ନୂଆ ଭାବନା ଆସିବ। ତ ଏତିକି କହି ଆଜି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ବଡ଼ କଥା ହେଲା ଯେ
କିନ୍ତୁ ଯେତେକ କଥା କହିଲେ ଲାଗୁଥିଲା ସବୁଯାକ ଭାବର ଗଙ୍ଗା। ଧନ୍ୟବାଦ ପ୍ରିୟ ମଣିଷ ବିଜୟ କୁମାର ପ୍ରଧାନ। ଏବେ ଯାହାଙ୍କର ନେପଥ୍ୟ ନାୟକତ୍ୱରେ କାର୍ଯ୍ୟକ୍ରମ ଏତେ ଦୂର ଗଡ଼ି ଆସିଥିଲା, ଆରମ୍ଭ ଥାଇ, ଆରମ୍ଭ ପାଖାପାଖି ଶେଷ ମଧ୍ୟ ଥାଇ। ସବୁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ବେଳେବେଳେ ସୂର୍ଯ୍ୟମାନେ ଅସ୍ତଗାମୀ ହୁଅନ୍ତି। ଏମିତି କିଛି ଭାବ, ଏମିତି କିଛି।
ଆମ କାର୍ଯ୍ୟକ୍ରମ ଆରମ୍ଭରେ ଆପଣମାନେ ଯେଉଁ ସଂଖ୍ୟାରେ ଥିଲେ ଶେଷ ପର୍ଯ୍ୟନ୍ତ ସେହି ସଂଖ୍ୟାରେ ଅଛନ୍ତି, ସେଥିରେ ଊଣା ହେଇନାହିଁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ ସୌଭାଗ୍ୟର ବିଷୟ, କଳାହାଣ୍ଡି ସାହିତ୍ୟ ପାଇଁ ବଡ଼ ଗର୍ବର ବିଷୟ ଯେ ଆମେ ନୀଳୋତ୍ପଳାକୁ ପାଇଲୁ। 3 ଦିନ ତଳେ ବିଶ୍ୱ କବିତା ଦିବସ ପାଳନ କରୁଥିଲୁ, ସେତେବେଳେ ମୋତେ ଲାଗୁଥିଲା ଯେ ଟିକେ ଦୁନିଆର ସବୁ ଲୋକ ଜଣେ ଜଣେ କବି।
ଏ ଦୁନିଆର ସବୁ ଲୋକ ଜଣେ ଜଣେ ଲେଖକ, କାରଣ ଆପଣଙ୍କ ଜୀବନ ସହିତ ଯାହା ଘଟିଛି ତାହା ମୋ ଜୀବନ ସହ ଘଟିନାହିଁ। ଯଦି ଆପଣ ଆପଣଙ୍କ କଥା ନ ଲେଖି ଦେବେ, ତାହେଲେ ଆପଣଙ୍କ କଥାଟା ସବୁଦିନ ପାଇଁ ଲୁଚିଯିବ। ମୁଁ ଆମ ଦିଦିଙ୍କୁ କହିଲି, ହରିପ୍ରିୟା ଦିଦିଙ୍କୁ ତାଙ୍କ ଘରେ କହିଥିଲି ଯେ ଦିଦି, ଆପଣ ଭାଗ୍ୟବାନ, ଆପଣଙ୍କ ସହ ଯାହା ଯାହା ଘଟିଛି ଆପଣ ତାକୁ ଲିପିବଦ୍ଧ କରିଦେଲେ। ଦିଦି ମୋତେ କହିଲେ, ଆପଣ ବହୁତ ଚାଲାକ ଲୋକ, କିନ୍ତୁ ଆପଣମାନଙ୍କ ସହ ଯାହା ଘଟିଛି ଆପଣ ଯଦି ତାକୁ ଲିପିବଦ୍ଧ କରିବେ ନାହିଁ, ତାହେଲେ ଆପଣ ଯିବା ସହିତ ସେ କଥା ଗୁଡ଼ିକ ମଧ୍ୟ ଚାଲିଯିବ। ପ୍ରତ୍ୟେକଟି ବହି ଆମେ ବହି ଏଇଥିପାଇଁ ପଢୁ ଯେ ଆମେ ସେ ଲେଖକଙ୍କୁ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଆମେ ତାକୁ ପଢ଼ିନୁ। ଯେଉଁ କଥା ନୀଳୋତ୍ପଳାରେ ଘଟିଛି, ମୁଁ ନୀଳୋତ୍ପଳାର ସାହିତ୍ୟିକ ଦିଗ କଥା କହିଲି। ଆଜି କାର୍ଯ୍ୟକ୍ରମରେ ଆମ ସହ ଯୋଗ ଦେଇଛନ୍ତି ମୋର ପ୍ରିୟ ବିଜୟ ଭାଇ, ଯିଏ ମୋତେ ବହୁ ସମୟରେ ଫୋନ କରି ମୋର ଦୁଃଖ ସୁଖ ସେ ବୁଝି ନିଅନ୍ତି। ସେ ଆମର ଅନୁରୋଧ ରକ୍ଷା କରି ଏ କାର୍ଯ୍ୟକ୍ରମକୁ ଆସିଲେ, ଏ କାର୍ଯ୍ୟକ୍ରମକୁ ଗୌରବମଣ୍ଡିତ କଲେ। ରବି ଭାଇ ତ ଆପଣମାନଙ୍କୁ କହୁଥିଲେ ଯେ ସେ ମୋତେ ଠକୁଥିଲେ, କିନ୍ତୁ ଠକି ପାରିଲେ ନାହିଁ, ଧରା ପଡ଼ିଗଲେ। ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ମହିମାମଣ୍ଡିତ କରାଇଲେ। ଆଉ ପରମେଶ୍ୱର ଭାଇ, ମୁଁ ତାଙ୍କୁ ସମୀକ୍ଷକ ଭାବରେ ସବୁବେଳେ ବାଛେ, କାରଣ ମୁଁ ଜାଣେ ମୁଁ ଯଦି ପରମେକୁ ସେଇ କାମଟା ଦେବି ସେ ନିଶ୍ଚିତ ଠକି ପାରିବ ନାହିଁ, କାରଣ ସେ ଯଦି ଠକିବ ନିଜେ ଠକରେ ପଡ଼ିବ। ତେଣୁ ପରମେ ଭାଇ ଖୁବ୍ ଚମତ୍କାର ଢଙ୍ଗରେ ନୀଳୋତ୍ପଳାର ସମୀକ୍ଷା ଆପଣମାନଙ୍କ ପାଖରେ କଲେ ଏବଂ ନୀଳୋତ୍ପଳାରେ ଯାହା ସବୁ ଅଛି ସେ କଥା ଏମିତିକି ଦିଦିଙ୍କୁ ମଧ୍ୟ ସରପ୍ରାଇଜ କରାଇଦେଲେ ଯେ ଏମିତି କଥା ମୁଁ ଲେଖିଛି କି ବୋଲିକି ଦିଦି ଭାବୁଥିଲେ ବସି। ମୁଁ ବି ଏ ନୀଳୋତ୍ପଳା ଉପନ୍ୟାସ ସହିତ ପ୍ରାୟ 4-5 ମାସ ହେଲା ଓତପ୍ରୋତ ଭାବରେ ଜଡ଼ିତ ଅଛି। ମୁଁ ବି ଭାବିଲି, ଆରେ ସତ କଥା ତ ପରମେ ଭାଇ ଦେଖିପାରିଲେ, ଆମେ ଦେଖିପାରିଲୁନି। ମୁଁ ସେ କାମ କରିଛି, ସେ ପୃଷ୍ଠା ପୃଷ୍ଠା କରି ପଢ଼ିଛି, ଧାଡ଼ି ଧାଡ଼ି କରି ଶବ୍ଦ ଶବ୍ଦ କରି ପଢ଼ି ପଢ଼ି ଯାଇଛି। ପରମେ ଭାଇ ଦେଖିପାରିଲେ, ମୁଁ ଦେଖିପାରିଲିନି। ସେମିତି ଦେଖିଲି ଉମେଶ ଦା ଯୋଉ କଥା ଗୁଡ଼ିକ କହିଲେ, ବହୁତ ଚମତ୍କାର କଥା ଗୁଡ଼ିକ କହିଲେ। ସିଏ ବି ମାନେ କୌଣସି ଜାଗା ଆଉ ଛାଡ଼ି ହେଲା ନାହିଁ। ଆଉ ମୁଁ ତାପରେ ଅନୁଭବ କଲି ସତରେ ନୀଳୋତ୍ପଳା ଭିତରେ ବହୁତ କଥା ଅଛି। ଏମିତି ହୁଏ ବେଳେ ବେଳେ ଆମ ସହ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ମୁଁ ସବୁବେଳେ ଚମତ୍କୃତ ହୋଇଥିଲି, ଆଉ ଆଜି ଆମେ ସମସ୍ତେ ଚମତ୍କୃତ ହେଇଛେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ନୀଳୋତ୍ପଳା ଖଣ୍ଡେ ଆପଣ ନିଶ୍ଚିତ ଭାବରେ ଦିଦିଙ୍କ ଠାରୁ ନିଅନ୍ତୁ ଏବଂ ତାକୁ ପଢ଼ନ୍ତୁ ଏବଂ ଆମର କଳାହାଣ୍ଡିର ସାହିତ୍ୟକୁ ମହିମା ମଣ୍ଡିତ କରନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆସି ଆମ ସହିତ ଯୋଡ଼ି ହେଇଥିବା ଅନୁବାଦକ ବିଜୟ କୁମାର ପ୍ରଧାନ, କବି ରବି ଶତପଥୀ, ସମୀକ୍ଷକ ଭାବେ ଥିବା ଅଧ୍ୟାପକ ପରମେଶ୍ୱର ମୁର୍ମୁ, ବକ୍ତବ୍ୟ କରିଥିବା ନାଟ୍ୟକାର ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଏ ଅନୁଷ୍ଠାନକୁ ଯେଉଁମାନେ ଆମକୁ ସ୍ଥାନ ଯୋଗାଇ ଦେଇଛନ୍ତି, ଆମେ କୃତଜ୍ଞତା ଅର୍ପଣ କରୁଛୁ। ସାମ୍ନାରେ ଥିବା ସମସ୍ତ ଗୁରୁଜନଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ବିନା ଏ କାର୍ଯ୍ୟକ୍ରମ ଏତେ ବଡ଼ ପର୍ଯ୍ୟନ୍ତ ଗଢ଼ିବା ସଫଳ ହୋଇନଥାନ୍ତା, ନିଶ୍ଚିତ କୃତଜ୍ଞତା ଅର୍ପଣ କରିବୁ କଳାହାଣ୍ଡି ଲେଖିକା ସଂଘର ସମସ୍ତ ସଦସ୍ୟଙ୍କୁ। ପାଠୋତ୍ସବ ଏହି ଲୋକାର୍ପଣ ଉତ୍ସବ ସଫଳ ହେଇଛି ଏବଂ ଯେଉଁମାନଙ୍କୁ ଛାଡ଼ି ଦେଇଛୁ, ପ୍ରତ୍ୟକ୍ଷ ପରୋକ୍ଷରେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଲେଖିକାଙ୍କ ତରଫରୁ କୃତଜ୍ଞତା ଅର୍ପଣ କରି ସଫଳ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।